ବର୍ତ୍ତମାନ ଆମେ ଯିବା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଜାଣିବା ପୂର୍ବରୁ ଏଇ ଭଗବତ ଗୀତାର ପୃଷ୍ଠଭୂମି ପ୍ରତି କିଛି ଆମେ ଧ୍ୟାନ ଦେବା ଦରକାର। ଏ ଭଗବତ ଗୀତାର ପୃଷ୍ଠଭୂମି କଣ? କୁରୁବଂଶ, କୁରୁ ମହାରାଜଙ୍କର ପରେ ପରେ ବିଭିନ୍ନ ପିଢି ପରେ ଶାନ୍ତନୁ ମହାରାଜ ହୋଇଥିଲେ। ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିଥିଲେ। ଶାନ୍ତନୁ କିପରି ଭାବରେ ଗଙ୍ଗାଙ୍କୁ ବିବାହ କଲେ, ଯେଉଁମାନେ ଭାଗବତମ କ୍ଲାସ କରୁଛନ୍ତି ବା ଭାଗବତମ ପଢୁଛନ୍ତି ଜାଣିଥିବେ, ଆମର ପ୍ରତିଦିନ ସନ୍ଧ୍ୟା 8ଟାରୁ 8:30 ପର୍ଯ୍ୟନ୍ତ ଭାଗବତମ କ୍ଲାସ ହୁଏ। ଯେଉଁମାନେ ଚାହିଁବେ ସେଥିରେ ବି ସାମିଲ ହୋଇପାରିବେ। ଭାଗବତମରେ ଆପଣ ଜାଣିପାରିବେ ଯେ କେଉଁ ପ୍ରକାର ଭାବରେ ଶାନ୍ତନୁ ଏବଂ ଗଙ୍ଗାଙ୍କର ଆଚରଣ ବ୍ରହ୍ମାଙ୍କ ପାଖରେ ଥିଲା ଏବଂ ବ୍ରହ୍ମା ଅଭିଶାପ ପ୍ରଦାନ କରିଥିଲେ ଶାନ୍ତନୁଙ୍କୁ ଏବଂ ଗଙ୍ଗାଙ୍କୁ, ଏବଂ ତାପରେ ସେମାନେ ଆସି ଧରାପୃଷ୍ଠରେ ଜନ୍ମ ହୋଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଏବଂ ଗଙ୍ଗା ମଧ୍ୟ 8ଟି ପୁତ୍ର ପାଇବାର କାରଣ ଥିଲା ଏବଂ ସେ 8ଟି ପୁତ୍ର ଭିତରେ 7ଟି ପୁତ୍ରଙ୍କୁ ଗଙ୍ଗା ନେଇଯାଇଥିଲେ, ନଦୀରେ ତାକୁ ଭସେଇ ଦିଆଯାଇଥିଲା ଏବଂ ଶେଷ ପୁତ୍ର ଭୀଷ୍ମ ରହିଥିଲେ। ଏବଂ ଶାନ୍ତନୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ ବା ଭୀଷ୍ମଙ୍କୁ ପ୍ରାପ୍ତ କରିବା ପାଇଁ ସେ ଭୀଷ୍ମଙ୍କୁ ଆଣିଥିଲେ ଏବଂ ସର୍ତ୍ତ ଅନୁସାରେ ଗଙ୍ଗା ପଳେଇଥିଲେ। ଗଙ୍ଗାଙ୍କୁ ହାରି ଦେଇ ଶାନ୍ତନୁ ଭୀଷ୍ମଙ୍କୁ ପ୍ରାପ୍ତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତନୁ ମତ୍ସ୍ୟରାଣୀ ସତ୍ୟବତୀଙ୍କୁ ବିବାହ କରିଥିଲେ ଏବଂ ସତ୍ୟବତୀ ପ୍ରକୃତରେ ସର୍ତ୍ତ ରଖିଥିଲେ ଯେ ତାଙ୍କର ଔରସରୁ ଜାତ ବ୍ୟକ୍ତି ହିଁ ରାଜା ହେବେ। ତେଣୁ ଭୀଷ୍ମ ନିଜେ ବିବାହ ନ କରି ବା ନିଜେ ରାଜା ନ ହେବା ପାଇଁ ସେ ବଜ୍ର ଶପଥ ନେଇଥିଲେ, ଯାହାକି ଭୀଷ୍ମ ପ୍ରତିଜ୍ଞା ନାମରେ ଆମ ପାଖରେ ପରିଚିତ। ସେ ଯାହା ହଉ, ସତ୍ୟବତୀଙ୍କର ଗର୍ଭରୁ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ ଏ ଭାବରେ ଦୁଇ ପୁତ୍ର ଜନ୍ମଗ୍ରହଣ କରିଥିଲେ। ଚିତ୍ରାଙ୍ଗଦ ରାଜ୍ୟ ଶାସନ ପାଇବା ସମୟରେ ହିଁ ସିଏ ପଡ଼ୋଶୀଙ୍କର ଆକ୍ରମଣରେ ମୃତ୍ୟୁବରଣ କଲେ ଏବଂ ତାପରେ ବିଚିତ୍ର ବୀର୍ଯ୍ୟ ରାଜଶାସନ ଗ୍ରହଣ କରିଥିଲେ। କିନ୍ତୁ ବିଚିତ୍ର ବୀର୍ଯ୍ୟ ମାନେ ଅତୀବ ଦୁର୍ବଳ ଥିଲେ, ତେଣୁ ସିଏ ଅତି ଶୀଘ୍ର ମାନେ ମୃତ୍ୟୁବରଣ କରିଥିଲେ। ଏବଂ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭ ହେଲା ଯେ ତାଙ୍କର ଯେଉଁ ମାନେ ପୁତ୍ର ଥିଲେ ଧୃତରାଷ୍ଟ୍ର ଏବଂ ପାଣ୍ଡୁ, ସେମାନଙ୍କ ଭିତରେ କିଏ ରାଜା ହେବେ। ଏବଂ ସେଇ ପ୍ରକାର ଭାବରେ ସେ କଣ କଲେ ନା, ଧୃତରାଷ୍ଟ୍ରଙ୍କୁ ଯେହେତୁ ଜ୍ୟେଷ୍ଠ ଥିଲେ, କିନ୍ତୁ ସିଏ ଶାରୀରିକ ଅକ୍ଷମତା ଯୋଗୁଁ ରାଜା ହେବା ପାଇଁ ଯୋଗ୍ୟ ହେଇପାରିଲେନି। ତେଣୁ କନିଷ୍ଠ ପୁତ୍ର ପାଣ୍ଡୁ ସିଏ ରାଜା ହେଲେ। ତାପରେ କିନ୍ତୁ କଥା ଥିଲା ଯେ ଉଭୟଙ୍କର ଯିଏ ରାଜକୁମାର ହେବ, ଉଭୟଙ୍କର ପୁତ୍ର ଯିଏ ଜ୍ୟେଷ୍ଠ ହେବ ସେ ରାଜକୁମାର ହେବ। କିନ୍ତୁ କାଳର କରାଳ ଗତି, ପାଣ୍ଡୁ ଶାରୀରିକ କାରଣରୁ ସେ ଅତି ଶୀଘ୍ର ମୃତ୍ୟୁବରଣ କଲେ। ସେତେବେଳେ ପାଣ୍ଡୁଙ୍କର ପୁତ୍ର ଯୁଧିଷ୍ଠିର ଜ୍ୟେଷ୍ଠ ହିସାବରେ ଜନ୍ମ ନେଇଥିଲେ ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ କନିଷ୍ଠ ହିସାବରେ ଜନ୍ମ ନେଇଥିଲେ। ନିୟମ ଦୃଷ୍ଟିରୁ ଯୁଧିଷ୍ଠିର ରାଜା ହେବା କଥା, କିନ୍ତୁ
Krishna Krishna, Hare Hare, Hare Rama.
ଯେହେତୁ ପାଣ୍ଡୁଙ୍କର ମୃତ୍ୟୁ ହେଇଥିଲା ଏବଂ ଯୁଧିଷ୍ଠିରଙ୍କର ବୟସ ହୋଇନଥିଲା ରାଜା ହେବା ପାଇଁ, ସେଥିପାଇଁ ଧୃତରାଷ୍ଟ୍ର କାମଚଳ ରାଜା ହେଇଥିଲେ। କାମଚଳ ରାଜା ହେଇଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଯୁଧିଷ୍ଠିର ଯୋଗ୍ୟ ନ ହେବେ ସେତେ ଦିନ ପର୍ଯ୍ୟନ୍ତ ରାଜା ହେବେ। ତାପରେ ଯୁଧିଷ୍ଠିର ଯୋଗ୍ୟ ହେଲା ପରେ ତାଙ୍କୁ ରାଜ୍ୟ ଶାସନ ଦେବା କଥା। କିନ୍ତୁ ତାଙ୍କର ଯୋଉ ପୁତ୍ର ଥିଲେ, ସେ ପୁତ୍ର, ହଁ, ଏଇଟା ଗୋଟେ ଜିନିଷ, ପାଣ୍ଡୁଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣେ ହେଲେ ମାଦ୍ରୀ, ଆଉ ଜଣେ ହେଲେ କୁନ୍ତି। ମାଦ୍ରୀଙ୍କ ଗର୍ଭରୁ ନକୁଳ ସହଦେବ ଏବଂ କୁନ୍ତୀଙ୍କର ଗର୍ଭରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ ଜନ୍ମ ହେଇଥିଲେ। ଏବଂ ଧୃତରାଷ୍ଟ୍ରଙ୍କର ପତ୍ନୀ ଥିଲେ ଗାନ୍ଧାରୀ, ତାଙ୍କର ଗର୍ଭରୁ ଦୁର୍ଯ୍ୟୋଧନ ସମେତ 100 ପୁତ୍ର ଏବଂ ଦୁଶାସନ।
ଦୁଶାସନ ଜନ୍ମ ନେଇଥିଲେ। ଧୃତରାଷ୍ଟ୍ରଙ୍କ ଅନ୍ୟ ଏକ ପୁତ୍ର ଥିଲେ ଯୁଯୁତ୍ସୁ। ତ ଏ ପ୍ରକାର ଭାବରେ ଆରମ୍ଭ ହେଲା ଇତିହାସ। କୌଣସି ପ୍ରକାରେ ଧୃତରାଷ୍ଟ୍ର ନିଜର ରାଜ୍ୟକୁ ଛାଡ଼ିବା ପାଇଁ ବା ନିଜର ରାଜ ଅଭିଳାଷକୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ସେଇ ପ୍ରକାର ଭାବରେ ଦୁର୍ଯ୍ୟୋଧନ ମଧ୍ୟ ଅନୁରୂପ ସ୍ୱଭାବର ସେ ଥିଲା ଏବଂ ସେ ସଦାବେଳେ ପାଣ୍ଡୁଙ୍କୁ ହଇରାଣ କରି ତାଙ୍କୁ ନଷ୍ଟ କରିବା ଚକ୍ରରେ ରହିଲା ଏବଂ ସେଇ ପ୍ରକାର ଭାବରେ ନଷ୍ଟ କରି ସେ ରାଜ୍ୟ ପ୍ରାପ୍ତ କରିବାର ପିଲାଟି ଦିନରୁ ହିଁ ତାର ଅଭିଳାଷ ରହିଥିଲା। ଏବଂ ସେଇ ଅଭିଳାଷ ଏଇ ପ୍ରକାର ଭାବରେ ହେଲା, ଶେଷକୁ ରାଜ୍ୟଭାର ଯୁଧିଷ୍ଠିରଙ୍କୁ ଦିଆଗଲା ନାହିଁ ଏବଂ ଧୃତରାଷ୍ଟ୍ରଙ୍କ ଉପରେ ଚାପ ପ୍ରୟୋଗ ହେବା ପରେ ଧୃତରାଷ୍ଟ୍ର ଗୋଟିଏ ଏଇ ପ୍ରକାର ଏକ ଭୂଖଣ୍ଡ ପ୍ରଦାନ କରିଥିଲେ ଯୁଧିଷ୍ଠିରଙ୍କୁ, ଯେଉଁଠାରେ କି ଦୁବ ଘାସ ମଧ୍ୟ କଅଁଳି ନଥାଏ। କିନ୍ତୁ ଯୁଧିଷ୍ଠିର ତାକୁ ଅତି ସୁନ୍ଦର ଭାବରେ ସେ ରାଜ୍ୟକୁ ଉନ୍ନତ କରିବାର ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ। ସେଥିରେ ମଧ୍ୟ ଦୁର୍ଯ୍ୟୋଧନ କପଟତା ଆଚରଣ କରିଥିଲେ ଏବଂ କପଟତା ଆଚରଣ ପୂର୍ବକ ଦ୍ୟୁତ କ୍ରୀଡ଼ାର ଆୟୋଜନ କରି ସେଇ ରାଜ୍ୟ ଧନ ସମ୍ପତ୍ତି ସବୁକୁ ଲୁଟି ନେଇ ତାଙ୍କୁ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ ପ୍ରଦାନ କରିବା ପାଇଁ କହିଥିଲେ ଏବଂ ତାହା ମଧ୍ୟ ମାନେ ଭଣ୍ଡୁର କରିବା ପାଇଁ ଦୁର୍ଯ୍ୟୋଧନ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ହେଇପାରିନଥିଲେ। ଏବଂ ଏହି ଅଜ୍ଞାତ ବନବାସ ପରେ ଯେତେବେଳେ ପୁଣି ରାଜ୍ୟ କଥା ଉଠିଲା, ରାଜ୍ୟ ପ୍ରାପ୍ତି କଥା ଉଠିଲା, ସେଥିରେ ସେମାନେ ରାଜି ବି ହେଇନଥିଲେ। ଭଗବାନ କୃଷ୍ଣ ନିଜେ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇ ବୁଝେଇଥିଲେ ଏବଂ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ତାହା ବୁଝିପାରିନଥିଲା ଏବଂ ସୂଚ୍ୟାଗ୍ରେ ଦେବି ନାହିଁ ମେଦିନୀ, ମାନେ ଛୁଞ୍ଚିର ଅଗ୍ରରେ ଯେତିକି ମେଦିନୀ ସେତିକି ବି ମୁଁ ଦେବି ନାହିଁ କହି କୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭଗବାନ କୃଷ୍ଣ ସେଠି ଦୁର୍ଯ୍ୟୋଧନଙ୍କୁ ନିଜର ଚତୁର୍ଭୁଜ ରୂପ ଦେଖେଇଥିଲେ, ସେଥିରେ ବି ଦୁର୍ଯ୍ୟୋଧନ ଭଗବାନଙ୍କୁ ଚିହ୍ନି ପାରିନଥିଲା। ଏବଂ ତାପରେ ଯେତେବେଳେ ଯୁଦ୍ଧ କୃତ ନିଶ୍ଚୟ ହେଲା, ସ୍ଥାନ ନିରୂପଣ କରାଗଲା, ସିଏ ହେଲା କୁରୁକ୍ଷେତ୍ର, ଯାହାକି ବର୍ତ୍ତମାନ ଆମର ହରିୟାଣା ପ୍ରଦେଶରେ ପ୍ରତିଷ୍ଠିତ ଅଛି, ଯାହାକି ଦିଲ୍ଲୀ ବା ଇନ୍ଦ୍ରପ୍ରସ୍ଥ ଠାରୁ ଅଳ୍ପ ଦୂରରେ। ଏବଂ ସେହି ସ୍ଥାନ ଅତି ପବିତ୍ର, ସେଠାରେ ବିଭିନ୍ନ ପ୍ରକାର ଧର୍ମ କର୍ମ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେହି ସ୍ଥାନ ଦୁଇ ନଦୀର ମଧ୍ୟଭାଗ, ଯାହାକି ସରସ୍ୱତୀ ଏବଂ ଦୃଷ୍ଟଦ୍ୟୁତି ନାମକ ଦୁଇ ନଦୀର ମଧ୍ୟଭାଗରେ ଅଛି। ଏବଂ ସେହି ସ୍ଥାନରେ ଯେଉଁ ପ୍ରକାର ମାନେ ଭଗବତ ଗୀତା ଯେଉଁ କୁହାଯାଇଥିଲା, ବର୍ତ୍ତମାନ ମଧ୍ୟ ସେହି ସ୍ଥାନ ଜ୍ୟୋତିସାର ନାମରେ ପରିଚିତ ହୋଇ ରହିଛି ଏବଂ ସେହି ସ୍ଥାନରେ ଯୁଦ୍ଧ ନିଶ୍ଚିତ ହୋଇଥିଲା। ଯୁଦ୍ଧର ବିଭୀଷିକା ବିଷୟରେ ଯଦି ଆମେ ଚିନ୍ତା କରିବା, ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଯୁଦ୍ଧକୁ ବିଷୟରେ ଜାଣିବା ପାଇଁ ଧୃତରାଷ୍ଟ୍ର କଣ କରିଛନ୍ତି? ସଞ୍ଜୟକୁ ପଚାରିଛନ୍ତି। କଣ ପଚାରୁଛନ୍ତି? ପ୍ରଥମ ଶ୍ଲୋକ ହେଲା ଭଗବତ ଗୀତାର, ଧୃତରାଷ୍ଟ୍ର ଉବାଚ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏଠି ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇଥିବା ମାମକା ମୋର ପୁତ୍ରମାନେ, ପାଣ୍ଡବାଶ୍ଚୈବ ପଣ୍ଡୁଙ୍କର ପୁତ୍ରମାନେ, ଘରର ଜ୍ୟେଷ୍ଠ ଉଭୟ ସନ୍ତାନକୁ ଅଲଗା କରିବା ତାଙ୍କର ମନୋଭାବ ପୋଷଣ ବା ମନୋଭାବ ପ୍ରତିଫଳିତ ହେଉଛି। କିମ୍ କୁର୍ବତ, କଣ କରୁଥିଲେ ହେ ସଞ୍ଜୟ, କଣ କରୁଥିଲେ? ସଞ୍ଜୟ ବ୍ୟାସଦେବଙ୍କର ଆଶୀର୍ବାଦରୁ ସେ ଏ ପ୍ରକାର ଏକ ଶକ୍ତି ପ୍ରାପ୍ତ କରିଥିଲେ, ଯାହାଫଳରେ କି ସେ ଦୂରର ବିଷୟକୁ ଭଲ ଭାବରେ ଦେଖିପାରୁଥିଲେ। ଏବଂ ସଞ୍ଜୟ ଧୃତରାଷ୍ଟ୍ରଙ୍କର ସଚିବ ଥିଲେ, ତେଣୁ ସେ ସଚିବ ହିସାବରେ ସଞ୍ଜୟଙ୍କୁ ଦୂର ବୃତ୍ତାନ୍ତ ଦେଖି କହିବା ପାଇଁ ଅନୁରୋଧ କରିଥିଲେ। ଏବଂ ଧୃତରାଷ୍ଟ୍ର ମଧ୍ୟ ଯୋଉ ବିଭେଦତା, ବିଭେଦତା ପ୍ରଦାନ କରିଥିଲେ, ସେଥି ଭିତରେ ତାଙ୍କର ଯୋଉ ମାନସିକତା ଥିଲା, ଆମେ ସେ ମାନସିକତାକୁ ଯଦି ଚିନ୍ତା କରିବା, କଣ ଥିଲା ତାଙ୍କର ମାନସିକତା ନା, ଧୃତରାଷ୍ଟ୍ରଙ୍କର ଇଚ୍ଛା ଥିଲା ଯେ କୌରବ ଜିତନ୍ତୁ, କିନ୍ତୁ ତାଙ୍କର ସନ୍ଦେହ ଥିଲା ଯେ ଏ ଧର୍ମକ୍ଷେତ୍ର ଅଛି, ଏଠାରେ କାଳେ ଦୁର୍ଯ୍ୟୋଧନ ମତ ପରିବର୍ତ୍ତନ କରିଦବ ଯେ ଛାଡ଼, ମୁଁ ଆଉ ଯୁଦ୍ଧ କରିବିନି, ରାଜ୍ୟ ଭାଗ କରି ନେଇଯିବା, ତେବେ ଯୁଦ୍ଧ ତ ହେବ, କିନ୍ତୁ ପାଣ୍ଡବମାନେ ପ୍ରାପ୍ତ ହେଇଯିବେ କିଛି। କିନ୍ତୁ ଏ ପ୍ରକାର ଭୟ ବି ଥିଲା ଯେ କାଳେ ଧର୍ମକ୍ଷେତ୍ରରେ ଧର୍ମରାଜ ଯୁଧିଷ୍ଠିର ନିଜେ କହିବେ ଯେ ଯୁଦ୍ଧ କରିବାନି, ଯାହାହେଲେ ତ ତମର ମୋର ଭାଇ, ତମେ ତମେ ରାଜ୍ୟ କର, ଆମେ ଯୁଦ୍ଧ ଚାହୁଁନୁ, ଆମେ ଚାଲିଲୁ। କିନ୍ତୁ ମନ ଭିତରେ ସେ ଆଶା ବାନ୍ଧି ରଖିଥିଲେ ଯେ ଧୃତରାଷ୍ଟ୍ର ନିଜେ ହିଁ କହିବେ ଯେ ତୁମେ ତୁମ ରାଜ୍ୟ ପ୍ରାପ୍ତ କର ଏବଂ କୌରବ ମାନଙ୍କର ବିଜୟ ହେବ। ସେ ଯେକୌଣସି ପ୍ରକାର ମଧ୍ୟ କୌରବ ମାନଙ୍କର ବିଜୟକୁ ଆଖି ଆଗରେ ରଖିଥିଲେ। କୌରବ ମାନଙ୍କର ବିଜୟ ପ୍ରାପ୍ତ ହିଁ ଧୃତରାଷ୍ଟ୍ରଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଏବଂ ସେଥିଯୋଗୁଁ ସିଏ ଚିନ୍ତାଗ୍ରସ୍ତ ହୋଇଥିଲେ। ଭକ୍ତଗଣ, ମନୁଷ୍ୟ ଚିନ୍ତାଗ୍ରସ୍ତ ହବାର ଗୋଟିଏ କାରଣ ହେଲା ଭୌତିକତା ପ୍ରତି ଆସକ୍ତି। ଯେତେବେଳେ କୌଣସି ସିଚୁଏସନ, ଯଦି ସେଇ ସିଚୁଏସନରେ ନିଜର ଯଦି ଆସକ୍ତିକୁ ଯଦି ଆମେ ଯୋଡ଼ିଦବା, କିଛି ସେଇ କ୍ଷେତ୍ରରେ କିଛି ପାଇବାର ଇଚ୍ଛା ଯଦି ଯୋଡ଼ିଦବା, ସେଥିରେ ଆମକୁ ଦୁଃଖ ପ୍ରାପ୍ତି ହେବ। କିନ୍ତୁ ସିଚୁଏସନରେ ବା ପରିସ୍ଥିତିରେ ଆମର ଯଦି କିଛି ଆସକ୍ତି ନାହିଁ, ପରିସ୍ଥିତି ଆମକୁ ଦୁଃଖ ଦେଇପାରିବ ନାହିଁ। ଉଦାହରଣ ସ୍ୱରୂପ ମୁଁ କହୁଛି, ଆମେ ଶୁଣିଲେ ଆଜି ଆଫଗାନିସ୍ତାନରେ ବମ୍ ବ୍ଲାଷ୍ଟ ହେଲା, କେତେ ଜଣଙ୍କ ମାନେ ହୃଦୟକୁ ବାଧିଲା? ନାଇଁ। କିନ୍ତୁ ସେଇ କଥା ଯଦି ଆମେ ଶୁଣିବା ଯେ ଆସନ୍ତା ମାନେ ଆଜି ଭୁବନେଶ୍ୱରରେ ବମ୍ ବ୍ଲାଷ୍ଟ ହେଲା, ଆମକୁ କେଉଁ ପ୍ରକାର ଭାବରେ ଲାଗିବ? ତାପରେ ଯଦି ଶୁଣିବା ଆମର ନିଜ ଗ୍ରାମରେ ବମ୍ ବ୍ଲାଷ୍ଟ ହେଇଛି, ଆମକୁ କେଉଁ ପ୍ରକାର ଭାବରେ ବାଧିବ? କାହିଁକି ନା ସେଥିରେ ଆମର ଆସକ୍ତି ଅଛି, ତା ସହିତ ଆମେ ଯୋଡି ହେଇଛେ। ପରିସ୍ଥିତି ସହିତ ଆମେ ଯେତିକି ଯୋଡି ହବା, ସିଏ ଆମକୁ ସେତିକି କଷ୍ଟ ପ୍ରଦାନ କରିବ। ଏବଂ ଏଇ ଭୌତିକତା ସହିତ, ଆସକ୍ତି ସହିତ ଯୋଡି ହୋଇ ଧୃତରାଷ୍ଟ୍ର କଷ୍ଟ ପ୍ରାପ୍ତ ହେଉଥିଲେ। ସେ ଜାଣିଛନ୍ତି ଯେ କଷ୍ଟ ପ୍ରାପ୍ତ ହବାର କାରଣ କଣ ହେଇପାରେ, କିନ୍ତୁ ସେ ଭୌତିକତାକୁ ପରିହାର କରିପାରୁନଥିଲେ। ଦୁର୍ଯ୍ୟୋଧନ ମଧ୍ୟ ଅନୁରୂପ ଥିଲେ। ସେ କଣ କରୁଛନ୍ତି, କଣ କହୁଛନ୍ତି? ମୋର ପୁତ୍ର ଆଉ ପାଣ୍ଡୁଙ୍କର ପୁତ୍ର କଣ କରୁଥିଲେ? ତ ଏଇ ମୋର ପୁତ୍ରର ବିଶଦ ବର୍ଣ୍ଣନା ସଞ୍ଜୟ କଣ କରିଛନ୍ତି ନା ଦ୍ୱିତୀୟରୁ ତ୍ରୟୋଦଶ ଶ୍ଲୋକ ପର୍ଯ୍ୟନ୍ତ ପ୍ରଦାନ କରିଛନ୍ତି ଏବଂ ପାଣ୍ଡୁପୁତ୍ରଙ୍କର ବର୍ଣ୍ଣନା ବିଶେଷ କରି ଏଇ ଅଧ୍ୟାୟରେ ଚତୁର୍ଦ୍ଦଶରୁ ଶେଷ ପର୍ଯ୍ୟନ୍ତ ଏବଂ ତା ତତ୍ପରେ ପରେ ସମସ୍ତ ଅଧ୍ୟାୟରେ ପାଣ୍ଡୁପୁତ୍ରଙ୍କର ବର୍ଣ୍ଣନା ହୋଇଛି, ଯାହାକି ସଞ୍ଜୟ ଶେଷରେ ଅଷ୍ଟାଦଶ ଅଧ୍ୟାୟର 78 ନମ୍ବର ଶ୍ଲୋକରେ ଉପସଂହାର ପ୍ରଦାନ କରିଛନ୍ତି। ଯୁଦ୍ଧର ଉପସଂହାର ପରିଣତି ସିଏ ପ୍ରଦାନ କରିଛନ୍ତି। ଦ୍ୱିତୀୟ ନମ୍ବର ଶ୍ଲୋକ ଆମକୁ କଣ କହୁଛନ୍ତି ନା ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ, ପାଣ୍ଡବମାନଙ୍କୁ ଦେଖନ୍ତୁ। ଦୁର୍ଯ୍ୟୋଧନ ସିଏ କହୁଛନ୍ତି ଯେ ଦ୍ରୋଣଙ୍କୁ, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଭୀଷ୍ମ, ସେ ଦ୍ରୋଣଙ୍କୁ କହୁଛନ୍ତି ଯେ ପାଣ୍ଡବମାନଙ୍କୁ ଆପଣ ଦେଖନ୍ତୁ, ସେମାନେ କେଉଁ ପ୍ରକାର ଭାବରେ ସୈନ୍ୟରେ ସଜ୍ଜିତ ହୋଇ ଆସିଛନ୍ତି। ଦ୍ରୋଣାଚାର୍ଯ୍ୟ ଆପଣ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ତାଙ୍କର ଗୋଟେ ଇତିହାସ ଅଛି ଯେ ଦ୍ରୋଣାଚାର୍ଯ୍ୟଙ୍କର ସାଙ୍ଗ ଥିଲେ ଦ୍ରୁପଦ ମହାରାଜ। ଗୋଟିଏ ଗାଈ ପାଇଁ ଦୁଇ ଜଣ ମିତ୍ରଙ୍କ ଭିତରେ ବ୍ୟବଧାନ ସୃଷ୍ଟି ହେଲା ଏବଂ ଦ୍ରୁପଦ ମହାରାଜ ଯଜ୍ଞ କରି ସିଏ କଣ କରିଥିଲେ ନା ମାନେ ଦ୍ରୋଣଙ୍କୁ ନଷ୍ଟ କରିବା ପାଇଁ ସେ ଗୋଟିଏ ପୁତ୍ର ପ୍ରାପ୍ତ କରିଥିଲେ ଜୟଦ୍ରଥ, ଏବଂ ସିଏ ପାଣ୍ଡବ ମାନଙ୍କର ସେନାପତି ଥିଲେ ଏବଂ ସିଏ ଚକ୍ରବ୍ୟୁହ କରିଥିଲେ। 100 ପୁତ୍ର 11 ଅକ୍ଷୌହିଣୀ ସେନାଙ୍କୁ ଏକତ୍ରିତ କରିଥିଲେ ଏବଂ ସେମାନଙ୍କର ଏଇ ପ୍ରକାର ଭାବିବାର ଥିଲା ଯେ ଆମେ ଯଦି 100 ପୁତ୍ର 11 ଅକ୍ଷୌହିଣୀ ସେନା କରିଥିଲୁ, ଯୋଗାଡ଼ କରିଛୁ, ତେବେ 5 ଜଣ ସେମାନେ କେତେ କରିବେ? ଯଦି ଗଣିତକୁ ହିସାବ ନେବା, ଅଧା ଅକ୍ଷୌହିଣୀ ସେନା ଯୋଗାଡ଼ କରିବା କଥା। କିନ୍ତୁ ପାଣ୍ଡବମାନଙ୍କ ସପକ୍ଷରେ 7 ଅକ୍ଷୌହିଣୀ ସେନା ଥିଲେ। ଗୋଟିଏ ଅକ୍ଷୌହିଣୀରେ ରଥୀ ଥାନ୍ତି, ଯେଉଁମାନେ ରଥରେ ରହି ଯୁଦ୍ଧ କରିଥାନ୍ତି, 21,870, ଏବଂ ସେଇ ସଂଖ୍ୟକ ହସ୍ତି ଯୋଦ୍ଧା ଥାନ୍ତି, ଯେଉଁମାନେ ହାତୀ ଉପରେ ବସି ଯୁଦ୍ଧ କରିଥାନ୍ତି, ଏବଂ 65,600 ଘୋଡ଼ା ସବାରି ଥାନ୍ତି, ଯେଉଁମାନେ ଘୋଡ଼ା ଉପରେ ବସି ଯୁଦ୍ଧ କରିଥାନ୍ତି, ଏବଂ 1,09,650 ପଦାତିକ ସୈନ୍ୟ ଥାନ୍ତି। ଏ ସମସ୍ତଙ୍କୁ ଯଦି ଆମେ ନେବା, ଇଏ ହଉଛି ଏକ ଅକ୍ଷୌହିଣୀ। ସେଇ ପ୍ରକାର ଭାବରେ 18 ଅକ୍ଷୌହିଣୀ ସେନା ମହାଭାରତ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଲଢୁଥିଲେ, ପ୍ରତ୍ୟକ୍ଷ ଭାବରେ। ତ ଏଇ ପ୍ରକାର ସିଏ ବ୍ୟବହାର, ହଁ, କଣ କରୁଛନ୍ତି? ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହୁଛନ୍ତି, ପଶ୍ୟତାଂ ପାଣ୍ଡୁପୁତ୍ରାଣାମ, ପାଣ୍ଡବ ମାନଙ୍କର ସେନାକୁ ଦେଖନ୍ତୁ ଏବଂ ସେମାନଙ୍କର, ହରେ କୃଷ୍ଣ, ସେମାନଙ୍କର ବ୍ୟୂହ ରଚନାକୁ ଦେଖନ୍ତୁ, କେଉଁ ପ୍ରକାର ଭାବରେ ମହାନ ଯୋଦ୍ଧାମାନେ ବ୍ୟୂହ ରଚନା କରିଛନ୍ତି। ଏବଂ ଇଏ ହଉଛି ଆପଣଙ୍କର ଶିକ୍ଷା, ଧୃଷ୍ଟଦ୍ୟୁମ୍ନ, ଆପଣଙ୍କର ଶିକ୍ଷା, ଆପଣ ଯେଉଁ ଶିକ୍ଷା ପ୍ରଦାନ କରିଥିଲେ, ଆପଣଙ୍କର ଶିଷ୍ୟ ହିଁ ଆପଣଙ୍କର ବିରୁଦ୍ଧରେ ସୈନ୍ୟବାହିନୀକୁ ଠିଆ କରିଛନ୍ତି। ଏଇ କଥା ପ୍ରକୃତରେ ଦୁର୍ଯ୍ୟୋଧନ କହିବାର ଉଦ୍ଦେଶ୍ୟ ଥିଲା, ଯେମିତିକି ଆମେ କହିବା ବର୍ତ୍ତମାନ ଭାଷାରେ ଉସ୍କେଇବା, ଏବଂ ସେଇ ପ୍ରକାର ଭାବରେ ସିଏ ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହୁଛନ୍ତି, ଏଇ ପ୍ରକାର ଅନୁଭବ ହେଉଛି ଯେ ଆମର ସେନାଙ୍କ ଠାରୁ ସେମାନେ ଉତ୍କୃଷ୍ଟତର ଭାବରେ ସଜେଇ ହୋଇ ରହିଛନ୍ତି ଏବଂ ଏହା କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ ହୋଇଛି। ପ୍ରକୃତରେ ମଣିଷ କଣ କରେ, ଯେତେବେଳେ ନମ୍ରତାହୀନ ହେଇଯାଇଥାଏ ଏବଂ ମଣିଷ ପାଖରେ ଯେତେବେଳେ କି ସହନଶୀଳତା ନଷ୍ଟ ହେଇଯାଇଥାଏ, ସିଏ କଣ କରେ ନା ଅନୁଚିତ ପରିସ୍ଥିତିରେ ସେ ନିଜର କାରଣ ଯୋଗୁଁ ହେଇଥିଲେ ମଧ୍ୟ ସେ ଅନ୍ୟକୁ ଦୋଷ ଦେବାରେ ବା ଅନ୍ୟଠାରେ ଦୋଷ ଖୋଜିବାରେ ବ୍ୟବହାର କରିଥାଏ। ଏବଂ ସେଇ ପ୍ରକାର ଭାବରେ ଦୁର୍ଯ୍ୟୋଧନ କଣ କରୁଛନ୍ତି ନା ଦ୍ରୋଣକୁ ଦୋଷ ଦେଉଛନ୍ତି ଯେ ତୁମ ପାଇଁ ଏସବୁ ହେଉଛି, ତୁମ ପାଇଁ ସେମାନେ ଶକ୍ତିଶାଳୀ ଜଣା ପଡୁଛନ୍ତି। ଏବଂ ସେଇ ପାଖରେ ଯେହେତୁ ଭୀଷ୍ମ ଉପସ୍ଥିତ ଥିଲେ, ଭୀଷ୍ମ ବୁଝିପାରିଲେ ଯେ ଦୁର୍ଯ୍ୟୋଧନର କାରଣ ମାନେ ମତ କଣ, ତାର ମନରେ କଣ ଚାଲୁଛି, ତାକୁ ସେ ଠିକ ଭାବରେ ବୁଝିପାରିଥିଲେ ଏବଂ ସେ ଯୁଦ୍ଧ ଆରମ୍ଭ କରିବାର ବିଳମ୍ବ ନ କରି ନିଜର ଶଙ୍ଖନାଦ କରିଥିଲେ। ଶଙ୍ଖନାଦ ବାଦ୍ୟନାଦ କରିବା ଇଏ ଏକ ଯୁଦ୍ଧର ପରମ୍ପରା। ଉତ୍ସବରେ ଶଙ୍ଖନାଦ ବାଦ୍ୟନାଦ ହେଇଥାଏ ବା ଅନ୍ୟକୁ ଚେତେଇବା ପାଇଁ ମଧ୍ୟ ଏହାକୁ କରାଯାଇଥାଏ। ଏବଂ ଏହି ଶଙ୍ଖନାଦ, ଏହି ବାଦ୍ୟ କୌରବ ମାନଙ୍କ ସେନାମାନଙ୍କୁ କିଛି ଉତ୍ସାହ ପ୍ରଦାନ କରିବା ସମୟରେ ହିଁ ଏପଟେ କଣ ଘଟିଲା ନା ଅର୍ଜୁନ କଣ କଲେ? ତତଃ ଶ୍ୱେତୈ ହୟୈର୍ୟୁକ୍ତୈ ମହତି ସ୍ୟନ୍ଦନେ ସ୍ଥିତୋ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖୋ ପ୍ରଦନତୋ। ଭଗବାନ କୃଷ୍ଣ କଣ କଲେ ନା ନିଜର ଦିବ୍ୟ ଶଙ୍ଖକୁ ବାଦନ କରିଥିଲେ। ଏଠି ଭଗବାନ କୃଷ୍ଣଙ୍କର ବିଷୟରେ ସଞ୍ଜୟ କହିବାର ଉଦ୍ଦେଶ୍ୟ ହେଲା, ଜଣେ ଭକ୍ତ ସଦାବେଳେ ଭଗବାନଙ୍କୁ ପ୍ରଥମେ ଦେଖିଥାଏ ଏବଂ ସଞ୍ଜୟ ଭକ୍ତ ହିସାବରେ ସେ ଭଗବାନଙ୍କର ସେଇ ଶଙ୍ଖନାଦକୁ ହାଇଲାଇଟ କରିଛନ୍ତି। ଯେଉଁଠି କୃଷ୍ଣ ଶଙ୍ଖନାଦ କରୁଛନ୍ତି, ହେ ଧୃତରାଷ୍ଟ୍ର ଚିନ୍ତା କରନ୍ତୁ। ଏବଂ ସେହି ଦୈବୀ ସମ୍ପନ୍ନ ଶଙ୍ଖମାନ ଗୁଞ୍ଜି ଉଠିଲା ପାଣ୍ଡବ ମାନଙ୍କର ଶିବିରରେ। ଯୁଧିଷ୍ଠିର ଅନନ୍ତ ବିଜୟ ଶଙ୍ଖ, ଭୀମ ପୌଣ୍ଡ୍ର ନାମକ ଶଙ୍ଖ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କରିଥିଲେ। ଏବଂ ସେଥିରେ କଣ ହେଇଥିଲା ନା ପାଣ୍ଡବ ମାନଙ୍କର ବିଭିନ୍ନ ଯୋଦ୍ଧାମାନେ ଯେଉଁ ଶଙ୍ଖ ବାଦନ କରି କିଛି ଉତ୍ସାହିତ ହେବାକୁ ଯାଉଥିଲେ, ସେମାନେ ଏହି ପ୍ରକାର ଦିବ୍ୟ ଶଙ୍ଖର ଗାନ ଶୁଣି ହତୋତ୍ସାହିତ ହେଇଗଲେ। ସେମାନେ ହତୋତ୍ସାହିତ ହେଇଗଲେ, ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହବାର ଆରମ୍ଭ ହେଲା। ଏବଂ ପାଣ୍ଡବ ମାନଙ୍କର ଜିତିବାର ମଧ୍ୟ କିଛି ସଂକେତ କୌରବମାନେ ପ୍ରାପ୍ତ କରିଥିଲେ। ଯେ ପ୍ରକାର ଭାବରେ ସେଇ ଜାଗା ଧର୍ମକ୍ଷେତ୍ର ଏବଂ ଧର୍ମ ପାଣ୍ଡବ ମାନଙ୍କ ପାଖରେ। ଅର୍ଜୁନଙ୍କର ରଥ ହେଉଛି ଦିବ୍ୟ ରଥ ଏବଂ ସାରଥୀ ହେଉଛନ୍ତି ସ୍ୱୟଂ ହୃଷିକେଶ ଏବଂ ଧ୍ୱଜରେ ହନୁମାନ ବିରାଜିତ। ଏବଂ ଯେଉଁଠି ସ୍ୱୟଂ ହୃଷିକେଶ ସେଠାରେ ଭାଗ୍ୟ ଲକ୍ଷ୍ମୀ ମଧ୍ୟ ଉପସ୍ଥିତ। ଶଙ୍ଖନାଦ, ଭୟଙ୍କର ଶଙ୍ଖନାଦ, ମାନେ ଶତ୍ରୁର ହୃଦୟକୁ ବିଦାର କଲା ଭଳି ଶଙ୍ଖନାଦ, ଯେହେତୁ ଦିବ୍ୟ ଶଙ୍ଖ। ଅର୍ଜୁନଙ୍କର ହସ୍ତରେ ଗାଣ୍ଡିବ ପରି ଦିବ୍ୟ ଅସ୍ତ୍ର ଥିଲା, ଯେଉଁ ଗାଣ୍ଡିବର ଟଙ୍କାରରେ ଧରିତ୍ରୀ ଦୋହଲୁଥିଲା। ଅର୍ଜୁନଙ୍କ ପାଖରେ ସେହି ଦିବ୍ୟ ତୁଣୀର ଥିଲା, ଯାହାକି କେବେ ହେଲେ ଖାଲି ହୁଏ ନାହିଁ। ସେହି ଦିବ୍ୟ ରଥ ବି ଅର୍ଜୁନଙ୍କ ପାଖରେ, ଯେଉଁଥିରେ କି ଏହି ପ୍ରକାର ଅଶ୍ୱ ଥିଲେ ଯେଉଁମାନେ କି କେତେବେଳେ ବି ହାଲିଆ ହୁଅନ୍ତି ନାହିଁ, ଅବକାଶ ନେଇନଥାନ୍ତି। ଏବଂ ପବିତ୍ର ମୋକ୍ଷଦା ଏକାଦଶୀ, ମାର୍ଗଶିର ଶୁକ୍ଳ ଏକାଦଶୀରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହଉଥିଲା। ଏବଂ ଅର୍ଜୁନଙ୍କର ଗୋଟିଏ କ୍ଷମା କରିବେ, ଦୁର୍ଯ୍ୟୋଧନଙ୍କର ଗୋଟିଏ ସ୍ୱଭାବ ପାଣ୍ଡବ ମାନଙ୍କୁ ସପକ୍ଷ କରୁଥିଲା। କଣ ନା ଦୁର୍ଯ୍ୟୋଧନ ତାଙ୍କର ସୈନ୍ୟମାନଙ୍କୁ ତ୍ୟକ୍ତ ଜୀବିତା ବୋଲି ବର୍ଣ୍ଣନା କରୁଥିଲେ। ତ୍ୟକ୍ତ ଜୀବିତା, ଏମାନେ ତ୍ୟାଗ କରି ନିଜର ଜୀବନକୁ ତ୍ୟାଗ କରିବା ପାଇଁ ଆସିଛନ୍ତି। ଆମେ ଯେମିତି କହୁନେ କି ମାନେ ବଳି ପଡିବାକୁ ଆସିଛନ୍ତି, ଏଇ ସୈନ୍ୟମାନେ ମୋ ପାଇଁ ବଳି ପଡିବାକୁ ଆସିଛନ୍ତି। ଏଇ ପ୍ରକାର ଭାବରେ ଏଇ ଭାବନା ସେ ସୈନ୍ୟମାନଙ୍କୁ ପ୍ରଦାନ କରିଥିବା ଯୋଗୁଁ ସୈନ୍ୟମାନଙ୍କ ଭିତରେ ହତୋତ୍ସାହ ବା ସୈନ୍ୟମାନଙ୍କ ଭିତରେ ଗୋଟେ ନିରୁତ୍ସାହ ଭାବନା ମଧ୍ୟ ଦେଖାଯାଉଥିଲା। ନିଜର ରାଷ୍ଟ୍ର ପାଇଁ ସେମାନେ ଲଢୁଥିଲେ ମଧ୍ୟ ପ୍ରକୃତରେ ଅଧର୍ମ ତାଙ୍କୁ କିଛି କିଛି ପଛକୁ ଟାଣୁଥିଲା ଏବଂ ସେହି ଅଧର୍ମକୁ ସେମାନେ ଅନୁଭବ କରୁଥିଲେ, ଯାହାଫଳରେ କି ପାଣ୍ଡବ ମାନଙ୍କର ଧର୍ମର ପଲ୍ଲା ଭାରି ହୋଇଯାଉଥିଲା। ଏହି ପ୍ରକାର ଜିତିବା ସଂକେତ ଭିତରେ କଣ ହେଇଛି ନା 28 ନମ୍ବର ଶ୍ଲୋକରେ ଦୃଷ୍ଟିବಂ ସ୍ୱଜନଂ କୃଷ୍ଣ, ଅର୍ଜୁନ କହୁଛନ୍ତି ହେ କୃଷ୍ଣ, ମୋର ନିଜ ଲୋକଙ୍କୁ ହିଁ ଦେଖ, ମୋର ନିଜ ଲୋକଙ୍କୁ ହିଁ ଦେଖନ୍ତୁ। ମୋ ଆଗରେ ମୋର ନିଜର ଯୋଉମାନେ କି ପିତାମହ ସଦୃଶ ଯେଉଁମାନେ ପିତୃ ସଦୃଶ, ଯେଉଁମାନେ କି ପୁତ୍ର ସଦୃଶ, ପୌତ୍ର ସଦୃଶ, ଜାମାତୃ ସଦୃଶ, ସେମାନେ ସବୁ ଉପସ୍ଥିତ ହେଇଛନ୍ତି। ପିତୃ ସଦୃଶ ଭୂରିଶ୍ରବା, ପିତା ସଦୃଶ ଭୀଷ୍ମ ସୋମଦେବ, ଆଚାର୍ଯ୍ୟ ଗୁରୁ ସଦୃଶ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ମାମୁ ମାତୁଳ ସଦୃଶ୍ୟ ଶଲ୍ୟ ଏବଂ ଶକୁନି ଉପସ୍ଥିତ ଅଛନ୍ତି। ଭ୍ରାତୃ ସଦୃଶ୍ୟ ସମ୍ପୂର୍ଣ୍ଣ ଦୁର୍ଯ୍ୟୋଧନ ସମେତ 100 ଭ୍ରାତୃ ସମସ୍ତେ ଅଛନ୍ତି। ପୁତ୍ର ସଦୃଶ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣ କୁମାର ଅଛନ୍ତି ଏବଂ ପୌତ୍ର ସଦୃଶ ଲକ୍ଷ୍ମଣ କୁମାରଙ୍କର ପୁତ୍ର ଉପସ୍ଥିତ ଅଛନ୍ତି। ସଖା ସଦୃଶ ଗୁରୁପୁତ୍ର ଅଶ୍ୱତ୍ଥାମା ଅଛନ୍ତି। ଶ୍ୱଶୁର ସଦୃଶ ଦ୍ରୁପଦ ଅଛନ୍ତି ଏବଂ ସୁହୃଦ ସଦୃଶ ମୋର ଶୁଭଚିନ୍ତକ କୃତବର୍ମା ଅଛନ୍ତି। ଏମାନଙ୍କ ସହିତ ମୁଁ କେଉଁ ପ୍ରକାର ଭାବରେ ଯୁଦ୍ଧ କରିବି? ମୁଁ ଯୁଦ୍ଧ କରିବି ନାହିଁ। ଏହା ଥିଲା ଯୁଦ୍ଧ ନ କରିବାର ପ୍ରଥମ କାରଣ ଅର୍ଜୁନଙ୍କର ଦୟା। ଏ ଭୌତିକ ଦୟା ଯୋଗୁଁ ସିଏ ଯୁଦ୍ଧ କରିବାକୁ ଅର୍ଜୁନ କଣ କରିଥିଲେ? ମନା କରିଥିଲେ। ତାପରେ କଣ ହେଇଥିଲା ନା, ଯୁଦ୍ଧ କରିବାକୁ ଯେତେବେଳେ ସେ ମନା କରୁଛନ୍ତି, ତାଙ୍କର ମନୋଭାବକୁ ଯଦି ଆମେ ଦେଖିବା, ଅର୍ଜୁନଙ୍କର ମନୋଭାବ ଥିଲା ଯେ ଯୁଦ୍ଧ କରିବାରେ ସେ ପଛଘୁଞ୍ଚା ଥିଲେ, କିନ୍ତୁ ଭୟଙ୍କର ଯୁଦ୍ଧର ବିଭୀଷିକା ତାଙ୍କର ଆଖି ଆଗରେ ସୈନ୍ୟବାହିନୀ ଛିଡା ହେଇଛନ୍ତି। ଏଇ ପ୍ରକାର ଏକ ଭୟଙ୍କର ପରିସ୍ଥିତିରେ ସିଏ କଣ ହେଲେ ନା ଅତ୍ୟଧିକ ଭୟଭୀତ ହେଇଯାଇଥିଲେ। ଅର୍ଜୁନ ଅତ୍ୟଧିକ ଭୟଭୀତ ହେଇଯାଇଥିଲେ ଏବଂ ଯେତେବେଳେ ମନୁଷ୍ୟ ଅତ୍ୟଧିକ ଭୟଭୀତ ହେଇଯାଇଥାଏ, ତାର ଶରୀରରେ କଣ ଆସିଥାଏ କହିପାରିବା? ହରେ କୃଷ୍ଣ। ଏଇଟା ତ ଆମେ କହିପାରିବା, ଇଏ ସାଧାରଣ କଥା। ଜଣେ ଯଦି ଅତ୍ୟଧିକ ଭୟଭୀତ ହେଇଯିବ, ତା ଶରୀରରେ କଣ ଲକ୍ଷଣ ମାନ ଆସିବ? ହରେ କୃଷ୍ଣ।
ଲୋମ ଟାଙ୍କୁରି ଉଠିବ।
ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଲୋମ ଟାଙ୍କୁରି ଉଠିବ। ଆଉ?
ଦେହ ଶରୀର କମ୍ପନ ହେବ।
ହଁ, ରାମ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ।
ଶରୀର କମ୍ପନ ହବ ମୁଁ କହିବାକୁ ଯାଉଥିଲି, ମାତାଜୀ କହିଦେଲେ।
ଠିକ ଅଛି। ଆଉ କିଏ କହିପାରିବେ?
ଠିକ ଅଛି।
ଏଟା ସାଧାରଣ କଥା।
ହାତ ଗୋଡ ଥରିବ।
ହଁ, ହରେ କୃଷ୍ଣ, ବହୁତ ବଢିଆ। ଆଉ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମହାରାଜ।
ହଁ, ସାବିତ୍ରୀ ମାତାଜୀ ଶୁଭୁନି ଠିକରେ। ସସ୍ମିତା ମାତାଜୀ, ସୁଧାଂଶୁ, ହଁ କୁହନ୍ତୁ ସସ୍ମିତା ମାତାଜୀ।
ଦେହରୁ ଝାଳ ବାହାରିବ।
ଦେହରୁ ଝାଳ ବାହାରିବ। କୁହନ୍ତୁ ସୁଧାଂଶୁ ପ୍ରଭୁଜୀ। ହରେ କୃଷ୍ଣ।
ମୃତ୍ୟୁ ସମୟରେ ବହୁତ କଷ୍ଟ ହବ, ବିଛା ଚୋବେଇଲା ଭଳିଆ ଲାଗିବ ପୁରା।
ହଁ, ଠିକ ଅଛି ତ। ହଁ, ଠିକ ଅଛି। ତ ଏଇ ପ୍ରକାର ଭାବରେ ଯେତେବେଳେ କି ଭୟ ଉପସ୍ଥିତ ହେଇଥାଏ, ଆମର ଶରୀର କଣ ହେଇଥାଏ ନା ଥରିଥାଏ, ମୁହଁ ଶୁଖି ଯାଇଥାଏ, ଓଠ ଶୁଖି ଯାଇଥାଏ ଏବଂ ରୁମ ଟାଙ୍କୁରି ଯାଇଥାଏ ଏବଂ ଶରୀରରେ ଏକ ପ୍ରକାର ଉଷ୍ଣତା ପ୍ରାପ୍ତ ହେଇଥାଏ, ଗରମ ହେଇଥାଏ, ଗରମ ମାନେ ଶରୀର ଗରମ ହେଇଯାଇଥାଏ ଏବଂ ଶରୀରରୁ ଝାଳ ବାହାରିଥାଏ ଏବଂ ମନୁଷ୍ୟକୁ କଣ ହେଇଥାଏ ନା ଚକ୍କର ଖାଇଲା ଭଳିଆ, ଯେମିତି ମୁଣ୍ଡ ବୁଲେଇଲେ ଯେମିତି ଲାଗିବ, ସେ ପ୍ରକାର ଭାବରେ ଚକ୍କର ଆସିଥାଏ। ଏବଂ ଏଇ ସମସ୍ତ ଲକ୍ଷଣ ଅର୍ଜୁନଙ୍କ ପାଖରେ ଦେଖାଯାଉଥିଲା। ସିଏ ଏଥି ପ୍ରକାର ଭାବରେ ଭୟ ହେଇଥିଲେ ଏବଂ ଅର୍ଜୁନ କଣ କହୁଛନ୍ତି? ନୟ ଶ୍ରେୟୋନୁ ପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ। ମୁଁ ଯୁଦ୍ଧ କରିବି, ଜିତିଯିବି, ରାଜ୍ୟ ପ୍ରାପ୍ତ କରିବି, କାହାକୁ ନେଇ ସୁଖ କରିବି? କାହାକୁ ନେଇ ମୁଁ ସୁଖ ପାଇବି? ସମସ୍ତେ ତ ମୃତ ହେଇଯାଇଥିବେ। ତେଣୁ ଏଇ ଯୁଦ୍ଧରେ ମୋର ନିଜର ହିଁ କିଏ ରହିବେନି, ମୁଁ କାହାକୁ ନେଇ ସୁଖ କରିବି? ତେଣୁ ଏଇ ଯୁଦ୍ଧରେ କୌଣସି ପ୍ରକାର ସୁଖ ମୁଁ ଖୁସି ଦେଖିପାରୁନାହିଁ। ଯେହେତୁ ମୁଁ ଖୁସି ଦେଖୁନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ଇଏ ଦ୍ୱିତୀୟ କାରଣ ଥିଲା। ତୃତୀୟ କାରଣ କଣ ଥିଲା ନା, ମନୁସ୍ମୃତିରେ ବର୍ଣ୍ଣନା ଅଛି, କାହାକୁ ଯଦି ବିଷ ପ୍ରଦାନ କରାଯାଏ, କାହାର ଘରେ ଯଦି ନିଆଁ ଲଗେଇ ଦିଆଯାଏ, କାହାର ଭୂମିକୁ ଯଦି ଛଡେଇ ନିଆଯାଏ, କାହାକୁ ଯଦି ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରାଯାଏ, କାହାର ଧନକୁ ଯଦି ଲୁଣ୍ଠନ କରାଯାଏ, କାହାର ପରସ୍ତ୍ରୀକୁ ଯଦି ଲୁଣ୍ଠନ କରାଯାଏ, ତେବେ ସେମାନଙ୍କୁ ଆତତାୟୀ ବୋଲି କୁହାଯାଏ। ସେମାନଙ୍କୁ ହତ୍ୟା କରିବା କୌଣସି ପାପ ନଥାଏ। ପାପମେବା ଶ୍ରୟେଦସ୍ମାନ୍। ମୁଁ କେଉଁ ପ୍ରକାର ଭାବରେ, କଣ ଲୋଭରେ ମୁଁ ଏ ମୋର ଏହି ନିଜର ଏମାନଙ୍କୁ ମୁଁ ହତ୍ୟା କରିବି? ମୋର ଏମାନେ ନିଜର, ଏମାନେ ଆତତାୟୀ, ଏମାନେ ପୂର୍ବରୁ ଆତତାୟୀର ସମସ୍ତ ଗୁଣକୁ ଏମାନେ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏମାନେ ତ ମୋର ନିଜର ନା, ଏମାନଙ୍କୁ ମୁଁ କେଉଁ ପ୍ରକାର ଭାବରେ ହତ୍ୟା କରିବି? ଏବଂ ଏ ହତ୍ୟାରେ ଯେଉଁ ପାପ ଅର୍ଜନ ହେବ, ସେଥିରେ ମୋର ବୁଦ୍ଧି ଭ୍ରଷ୍ଟ ହେଇଯିବ। ଏଇ ପାପକୁ ୟଦ୍ ୟପ୍ୟେତେ ନ ପଶ୍ୟନ୍ତି, ଏଥିରେ ମୁଁ କୌଣସି ପ୍ରକାର ବୁଦ୍ଧି ଦେଖିପାରୁନାହିଁ, ଏଥିରେ କେବଳ ପାପ ହିଁ ଭରି ରହିଛି। ତେଣୁ ପାପର ଭୟରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଥିଲେ। ଇଏ ତୃତୀୟ କାରଣ ଥିଲା। ଚତୁର୍ଥ କାରଣ, ଅର୍ଜୁନ କହୁଛନ୍ତି କୁଳକ୍ଷୟେ ପ୍ରଣଶ୍ୟନ୍ତି। ଯେତେବେଳେ ଯୁଦ୍ଧରେ ପୁରୁଷମାନେ ମୃତ ହେବେ, ମରିଯିବେ, ସେତେବେଳେ କଣ ହବ ନା ସମାଜ ନଷ୍ଟ ଭ୍ରଷ୍ଟ ହେଇଯିବ। କୁଳ ସ୍ତ୍ରୀ ମାନେ ସେମାନଙ୍କର ସୀମା ଲଙ୍ଘନ କରିଯିବେ, ସେମାନେ ବାହାରକୁ ଆସିବେ, ସେମାନେ ସୁରକ୍ଷିତ ରହିବେ ନାହିଁ ଏବଂ ସେମାନଙ୍କର ଜୀବନ ବିପନ୍ନ ହେବ। ଭବିଷ୍ୟତରେ ବର୍ଣ୍ଣ ସଂକର ଜାୟତେ, ବର୍ଣ୍ଣ ସଂକର ଜନ୍ମ ନେବେ, ଯେଉଁଥିରେ କୂଳ ନଷ୍ଟି, ପରମ୍ପରା ନଷ୍ଟି ହେଇଯିବ। ଏବଂ ଏହି ପ୍ରକାର ଭାବରେ ଏହି କୂଳ ପରମ୍ପରା, କୂଳବଂଶର ବିନାଶ ମୁଁ ଦେଖୁଛି, ତେଣୁ ମୁଁ ଯୁଦ୍ଧ କରିବି ନାହିଁ। ଏହି ପ୍ରକାର କହି ଅର୍ଜୁନ କଣ କରିଥିଲେ ଆମେ ଜାଣିବା। ସେ ଭିତରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏଥିରୁ ଆମ ଭିତରେ କଣ ମନୋଭାବ ଆସୁଛି? ଦୁର୍ଯ୍ୟୋଧନର ମନୋଭାବ ଏବଂ ଅର୍ଜୁନର ମନୋଭାବ ଦେଖିଲା ପରେ ଆମ ଭିତରେ ମନରେ କଣ ଆସୁଛି? ପ୍ରତ୍ୟେକରେ ଆମେ ଦେଖୁଛେ ଯେ ଦୁର୍ଯ୍ୟୋଧନ କେଉଁ ପ୍ରକାର ବ୍ୟବହାର କରୁଛି, ଅର୍ଜୁନ କେଉଁ ପ୍ରକାର ବ୍ୟବହାର କରୁଛି। ହରେ କୃଷ୍ଣ କହିପାରିବା?
ହରେ କୃଷ୍ଣ ମହାରାଜ, ଅର୍ଜୁନଙ୍କ ମନରେ ଦୟା ଆସୁଛି। ସେ ତାଙ୍କର ସମ୍ପର୍କୀୟ ମାନଙ୍କ ସାଥିରେ ଭଲ ସମ୍ପର୍କରେ ରହିବାକୁ ଚାହୁଁଛନ୍ତି।
ଠିକ ଅଛି, ଠିକ ଅଛି ପ୍ରଭୁ।
ମାତ୍ର ଦୁର୍ଯ୍ୟୋଧନ ସେଇଭଳି କିଛି
ପ୍ରକୃତରେ ମନୁଷ୍ୟର ଦୃଷ୍ଟିକୋଣ ହିଁ ତାର ମନୋବୃତ୍ତିକୁ ପରିପ୍ରକାଶ କରିଥାଏ ଏବଂ ଦୃଷ୍ଟିକୋଣ ଯେହେତୁ ଦୁର୍ଯ୍ୟୋଧନଙ୍କର ଅନୁଚିତ ଥିଲା, ତେଣୁ ତାଙ୍କର ମନୋବୃତ୍ତି ସଦାବେଳେ ଅନୁଚିତ ମନୋବୃତ୍ତି ପରିବର୍ତ୍ତନ ଥିଲା। କିନ୍ତୁ ସେଇ ପକ୍ଷରେ ଅର୍ଜୁନଙ୍କର ଦୃଷ୍ଟିକୋଣ ଉଚିତ ଥିଲା ଏବଂ ସେହି ଦୃଷ୍ଟିକୋଣ ବଳରେ ସେ କଣ କରୁଛନ୍ତି? ଦୟାଭାବ ପ୍ରଦର୍ଶନ କରୁଛନ୍ତି। ଏହି ପ୍ରକାର ଦୟାଳୁ, ଏହି ପ୍ରକାର କୋମଳ ହୃଦୟ ବ୍ୟକ୍ତି ଯିଏ ଭଗବାନଙ୍କର ସେବାରେ ରତ ହେଇପାରିବ, ନିଷ୍ଠା ରଖିପାରିବ ଏବଂ ଏହି ପ୍ରକାର ବ୍ୟକ୍ତି ହିଁ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବ। ଏତେ ବଡ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ହୃଦୟରେ ଦୟାଭାବ ଏବଂ କୋମଳତା ପ୍ରଦର୍ଶନ କରିବା ହିଁ ଜଣେ ପ୍ରକୃତ ଭକ୍ତର ଲକ୍ଷଣ ଅଟେ ଏବଂ ସେହି କଥା ଆମେ ଏଠାରୁ ଜାଣିବା ଦରକାର। ପ୍ରତିଦିନ ଆମେ ଯୁଦ୍ଧ କ୍ଷେତ୍ର ଆମ ଜୀବନରେ ଆସୁଛି ଏବଂ ଯୁଦ୍ଧ କ୍ଷେତ୍ର ଛୋଟ ବଡ ହେଇପାରେ, କିନ୍ତୁ ସର୍ବଶ୍ରେଷ୍ଠ ଯୁଦ୍ଧ କ୍ଷେତ୍ର ହେଲା ଯୁଦ୍ଧ, ଯୋଉଟା କି ମହାଭାରତ ଯୁଦ୍ଧ ସବୁଠାରୁ ବଡ, ତାଠାରୁ ବଡ ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ଏବଂ ସେହି ସ୍ଥାନରେ ମଧ୍ୟ ଭଗବାନଙ୍କର ଭକ୍ତ ଦୟାଭାବ ପ୍ରଦର୍ଶନ କରୁଛନ୍ତି ଏବଂ କୋମଳ ହୃଦୟ ପ୍ରଦର୍ଶନ କରୁଛନ୍ତି। ଏହା ହିଁ ଥିଲା ଅର୍ଜୁନଙ୍କର ଗୁଣ। ଅହୋ ବତ ମହତ୍ ପାପମ, ତେଣୁ ମୁଁ ଏମାନଙ୍କୁ ମାରିବା ପାଇଁ ଭାବି ବି ପାରିବି ନାହିଁ। ମୁଁ ବହୁତ ପାପୀ, ଏ ଯୁଦ୍ଧ କରିବାକୁ ଆସିଛି। ମୁଁ ଏ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଏହି ପ୍ରକାର କହି ଅର୍ଜୁନ କଣ କରିଛନ୍ତି? ଯୁଦ୍ଧ କରିବି ନାହିଁ ବୋଲି କହିଛନ୍ତି। ଏବଂ ଶେଷରେ ଅର୍ଜୁନଙ୍କର ସ୍ଥିତି କଣ ସଞ୍ଜୟ ବର୍ଣ୍ଣନା କରୁଛନ୍ତି। ଏବଂ ମୁକ୍ତ ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶତ ବିସୃଜ୍ୟ ସଶରଂ ଚାପଂ ଶୋକ ସବିଘ୍ନ ମାନସ। ଏହି ପ୍ରକାର ଭାବରେ ଶୋକରେ ଉଦ୍ବିଗ୍ନ ହେଇ ଅର୍ଜୁନ କଣ କଲେ? ଧନୁକୁ ତଳେ ରଖି କୃଷ୍ଣଙ୍କର ପାଦ ପାଖରେ ବସି ପଡ଼ିଲେ ଏବଂ ଯୁଦ୍ଧ କରିବା ପାଇଁ ତାଙ୍କର ଯୋଉ ଇଚ୍ଛା ନଥିଲା ତାହାକୁ ପ୍ରଦର୍ଶନ କରିଗଲେ। ଏଇଠି ଆମର ସ୍ଲାଇଡରେ 5ଟା ବିଷୟ ଲେଖା ହେଇଛି ଯୁଦ୍ଧ ନ କରିବାର କାରଣ। 4ଟା ବିଷୟ ପ୍ରଥମ ଅଧ୍ୟାୟରେ ପଢିଲେ, ଏ ଯୋଉ ପଞ୍ଚମ ବିଷୟ ନିଷ୍ପତ୍ତି ନେଇପାରୁନାହାନ୍ତି, ଆସନ୍ତାକାଲି ତାହା ଆସିବ, ଦ୍ୱିତୀୟ ଅଧ୍ୟାୟରେ ଆସିବ, ସେଥିପାଇଁ ମୁଁ ତାକୁ ନେଇନି। ତ ଏଇ 4ଟା କାରଣ ବର୍ତ୍ତମାନ ଆମେ ଜାଣିଲେ। ଏଇ 4 କାରଣରୁ ଅର୍ଜୁନ କଣ କରିଛନ୍ତି? ଯୁଦ୍ଧ କରିବାକୁ ମନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭଗବାନ କୃଷ୍ଣ କିଛି କହିନାହାନ୍ତି, ଅର୍ଜୁନଙ୍କର କଥା ଶୁଣୁଛନ୍ତି। କାଲିକି ଦେଖିବା ଯେ ଅର୍ଜୁନଙ୍କର ଏହି ସମସ୍ୟା, ସାଧାରଣତଃ ମନୁଷ୍ୟର ପ୍ରତ୍ୟେକ ମୁହୂର୍ତ୍ତରେ ଏହି ସମସ୍ୟା ଆସିଥାଏ। ଏହି ସମସ୍ୟାକୁ ଭଗବାନ କୃଷ୍ଣ କେଉଁ ପ୍ରକାର ଭାବରେ ସମାଧାନ କରୁଛନ୍ତି ଏବଂ କୃଷ୍ଣ ତାକୁ କେଉଁ ଅର୍ଜୁନ ତାକୁ କେଉଁ ପ୍ରକାର ଭାବରେ ଗ୍ରହଣ କରୁଛନ୍ତି, ଆମେ ଯିବା ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟ। ତ ଏଇ ଅଧ୍ୟାୟରୁ ଆମେ ଏତିକି ଜାଣିପାରିବା ଯେ ଆମେ ଯେଉଁ ପ୍ରକାର ଭାବରେ ପାଠ୍ୟ ପୁସ୍ତକକୁ ଗ୍ରହଣ କରୁଛେ, ସେଇ ପ୍ରକାର ଭାବରେ ଭଗବତ ଗୀତାକୁ ଗ୍ରହଣ କରିବା ଦରକାର। ଏବଂ ଜଣେ ଜ୍ଞାନ ପ୍ରାପ୍ତ କରିବା, ଜଣେ ବିଦ୍ୟା ପ୍ରାପ୍ତ କରିବା ବା ଜ୍ଞାନ ପ୍ରାପ୍ତ କରିବା ବ୍ୟକ୍ତିର ଗୁଣ କେଉଁ ପ୍ରକାର ଭାବରେ ହେବା ଆବଶ୍ୟକ ଅଟେ, ଆମେ ଏଥିରୁ ଏହା ଜାଣିଲେ ଯେ ନିଜର ଭୁଲକୁ ସ୍ୱୀକାର ନ କରି, ନମ୍ରତା ପ୍ରଦାନ ନ କରି ଭଗବାନଙ୍କୁ ଦୋଷ ଦେବା ବା ଅନ୍ୟକୁ ଦୋଷ ଦେବା ଅନୁଚିତ ଅଟେ। ଆମର ଭୁଲ ଯୋଗୁଁ ଆମେ ଯେଉଁ କଷ୍ଟ ପାଉଛୁ ତାକୁ ଯଦି ସ୍ୱୀକାର ନ କରି ତାକୁ ଭଗବାନଙ୍କର ଦୋଷ ଦେବା, ଯେଉଁ ପ୍ରକାର ଭାବରେ ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ ଦୋଷ ଦଉଥିଲେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ ଏବଂ ସେଇଥିରୁ ଆମକୁ ବାହାରକୁ ବାହାରିବାକୁ ପଡିବ। କେମିତି ନା ନକାରାତ୍ମକକୁ ଆମେ ତ୍ୟାଗ କରିବା ଦରକାର। ନକାରାତ୍ମକକୁ ଅତି ଶୀଘ୍ର ଭାବରେ ଆମେ ତ୍ୟାଗ କରିବା ଦରକାର। ସମୟ ବହୁତ ବଡ ବଳବାନ। ସମୟ ନାହିଁ ଏହି ପ୍ରକାର ଯଦି ଆମେ କହି ଭଗବତ ଗୀତାକୁ ଯଦି ତ୍ୟାଗ କରିବା, ସେଥିରେ ଆମର ହିଁ କ୍ଷତି ହେବ। ଯେତେ ବଡ କାର୍ଯ୍ୟ ଥିଲେ ମଧ୍ୟ ସମସ୍ତ କର୍ମକୁ ତ୍ୟାଗ କରି ଭଗବତ ଗୀତା ପଠନ ଏବଂ ତାକୁ ଅନୁଶୀଳନ କରିବା, ଇଏ ହେଉଛି ମନୁଷ୍ୟର ମୁଖ୍ୟ କର୍ତ୍ତବ୍ୟ। ଯେତେ କାର୍ଯ୍ୟକ୍ରମ ଥାଉ ମଧ୍ୟ ତାକୁ ଆମେ ଭଗବତ ଗୀତାକୁ ଅନୁଶୀଳନ କରିବା ପାଇଁ ସମୟ ପ୍ରଦାନ କରିବା ଇଏ ନିଶ୍ଚିତ ଆବଶ୍ୟକ। ଏଥିରେ ଆମେ ଜାଣିଲେ ଯେ ପ୍ରଥମେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ କରିଥିଲେ ଏବଂ ସଞ୍ଜୟ ତାହାର ଉତ୍ତର ଦ୍ୱିତୀୟରୁ ତ୍ରୟୋଦଶ ଅଧ୍ୟାୟ ଭିତରେ କୌରବମାନଙ୍କ ବିଷୟରେ କହିଥିଲେ। ଚତୁର୍ଦ୍ଦଶରୁ ବିଂଶ ଶ୍ଲୋକରେ, ହରେ କୃଷ୍ଣ, ଶ୍ଲୋକରେ ସେ ପାଣ୍ଡବମାନଙ୍କ ବିଷୟରେ କହିଥିଲେ। ଅର୍ଜୁନ 21 ନମ୍ବର ଶ୍ଲୋକରୁ 27 ନମ୍ବର ଶ୍ଲୋକରେ ଅନୁରୋଧ କରିଛନ୍ତି, କୃଷ୍ଣଙ୍କ ପାଖରେ ନିଜର ବାତ୍ସଲ୍ୟତା ପ୍ରଦର୍ଶନ କରିଛନ୍ତି ଯୁଦ୍ଧ ନ କରିବା ପାଇଁ। ତାପରେ 28ରୁ 46 ପର୍ଯ୍ୟନ୍ତ ଶ୍ଲୋକରେ ସିଏ ବିଭିନ୍ନ ତର୍କପୂର୍ବକ ବର୍ଣ୍ଣନା କରିଛନ୍ତି ଯେ ସେ କାହିଁକି ଯୁଦ୍ଧ କରିବାକୁ ଚାହୁଁନାହାନ୍ତି। ଚାରିଟା ତର୍କ ସେ ପ୍ରଦାନ କରିଛନ୍ତି। ଏ ପ୍ରକାର ଭାବରେ ଏ ଅଧ୍ୟାୟଟି ସମାପ୍ତ ହେଲା। ଯଦି କାହାର କିଛି ଆଜିର ଉପରେ ପ୍ରଶ୍ନ ଅଛି, ସେମାନେ ହ୍ୟାଣ୍ଡ ରେଜ୍ କରିପାରନ୍ତି, ଚାଟରେ କ୍ୱେଶ୍ଚିନ୍ ପୁଟ୍ କରିପାରନ୍ତି। ହରେ କୃଷ୍ଣ। କାହାର କିଛି ଯଦି ପ୍ରଶ୍ନ ଅଛି, ହ୍ୟାଣ୍ଡ ରେଜ୍ କରିପାରିବା ଚାଟରେ। ହରେ କୃଷ୍ଣ ମମତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଏଇ ଯୋଉ ଶ୍ରୀକୃଷ୍ଣ ଯୋଉ ଗୀତାଟା କହିଥିଲା ଆକ୍ଚୁଆଲି ଅର୍ଜୁନଙ୍କୁ, ସେଇଟା 700 ଶ୍ଲୋକ।
ହରେ କୃଷ୍ଣ।
ତ ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ସେଇଟା ମାନେ କେତେ ସମୟ ଧରିକି ସେ କହିଥିଲେ, ମାନେ ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା ତ ସେ କହିଥିଲେ ନା, ତ ସେଇଟା ଆକ୍ଚୁଆଲି କେତେ ସମୟ ଯାଏ ମାନେ 700 ଶ୍ଲୋକଟା ସେ କହିଥିଲେ?
ଯାହା ମହାଭାରତରେ ବର୍ଣ୍ଣନା ଅଛି ପ୍ରାୟତଃ 45 ମିନିଟ। 45 ମିନିଟ।
ହରେ କୃଷ୍ଣ। ତା ମାନେ 45 ମିନିଟ ଯାଏ ଯୁଦ୍ଧଟା ବନ୍ଦ ହେଇକି ଥିଲା।
ହଁ, ନାଇଁ, ଯୁଦ୍ଧ ଯୋଉ ବିଭୀଷିକା ଆରମ୍ଭ ହେଇନଥିଲା ପ୍ରକୃତରେ। ସେତେବେଳେ ତ ଯୁଦ୍ଧ ଏ ପ୍ରକାର ନଥିଲା, ଯେହେତୁ ଅର୍ଜୁନ ହସ୍ତରେ ଯୁଦ୍ଧ ମାନେ ଶସ୍ତ୍ର ପରିଚାଳନା କରିନାହାନ୍ତି, ଯୁଦ୍ଧ ହୁଏନି। ମାନେ ଯେତେବେଳେ କି ଅସ୍ତ୍ରଶସ୍ତ୍ର ଧରି ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ସେତେବେଳେ ଯାଇ ଯୁଦ୍ଧ ହେଇଥାଏ ଏବଂ ଉଭୟ ମଧ୍ୟରେ ଏଇ ପ୍ରକାର ସ୍ଥିତି ଥିଲା। ପ୍ରକୃତ ସ୍ଥିତି ଆମେ ବର୍ତ୍ତମାନର ସ୍ଥିତିକୁ ଯଦି କଳ୍ପନା କରିବା, ଆମକୁ ମାନେ ସବୁ ଯାକ ଅଲଗା ଅଲଗା ପ୍ରକାର ଲାଗିବ, ଲାଗେ, ଏଇଟା ସାଧାରଣତଃ କଥା ବର୍ତ୍ତମାନ ସ୍ଥିତି ଅନୁସାରେ ଦେଖିବାକୁ ଗଲେ। କିନ୍ତୁ ସେତେବେଳେ ସ୍ଥିତି ଅନୁସାରେ ଏଇ ପ୍ରକାର ଘଟିଥିଲା।
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ସୁଧାଂଶୁ ପ୍ରଭୁଜୀ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଧର୍ମକ୍ଷେତ୍ର କାହିଁକି କୁହାଯାଉଛି, ସେଠି କଣ?
ହଁ, କୁରୁକ୍ଷେତ୍ରରେ ବହୁତଟି ଧାର୍ମିକ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ବିଭିନ୍ନ ପ୍ରକାର ଯଜ୍ଞ, ହୋମ ବା ତପ କାମ ସେଇ ଜାଗାରେ ହେଇଥିଲା। ଏବଂ ତେଣୁ ସେଇ ଜାଗାକୁ ଧର୍ମକ୍ଷେତ୍ର ବୋଲି କୁହାଯାଇଥାଏ।
ହେଲେ ଗୀତା ଜୟନ୍ତୀ ଦିନ କୁହାହେଇଥିଲା।
ହୁଁ ହୁଁ ଗୀତା ହଁ, ଗୀତା ଜୟନ୍ତୀ ଦିନ, ଗୀତା ଜୟନ୍ତୀ ଦିନ।
କୁହାଯାଇଥିଲା କି ସେଇ ଗୀତା ଜୟନ୍ତୀ ଦିନ କୁରୁକ୍ଷେତ୍ରରେ କୁହାଯାଇଥିଲା।
ହଁ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ଅଭିମନ୍ୟୁ ପ୍ରଭୁଜୀ, କୁହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ ନରହରି ପ୍ରଭୁଜୀ।
ହରେ କୃଷ୍ଣ ସାର୍। ଯୋଉ ଦୁର୍ଯ୍ୟୋଧନ କୃଷ୍ଣଙ୍କର ଚତୁର୍ଭୁଜ ରୂପ ଦେଖିଥିଲେ, ତଥାପି ସେ କାହିଁକି ବଦଳି ପାରିଲେ ନାହିଁ?
ହଁ, ସେୟା ହିଁ ତ ହଉଛି ଭଗବତ ଗୀତା। ଭଗବାନଙ୍କର ସଂସ୍ପର୍ଶରେ କେତେ ଯେ ବ୍ୟକ୍ତି ଆସିଥିଲେ ଦ୍ୱାପର ଯୁଗରେ, ଆପଣ ଚିନ୍ତା କରନ୍ତୁ, କିନ୍ତୁ କେତେ ଜଣ ଅର୍ଜୁନ ହେଇଥିଲେ?
ଆଜ୍ଞା, ସେଟା ଠିକ କଥା।
ତ ଭଗବାନଙ୍କୁ ଏବେ ଯଦି ଆପଣଙ୍କ ଆଗରେ ଆଣି ଭଗବାନଙ୍କୁ ଛିଡା କରି ଦିଆଯାଏ, ଭଗବାନ ଯଦି ଆପଣଙ୍କ ଆଗକୁ ଆସନ୍ତି, ଆପଣ ତାଙ୍କୁ ଚିହ୍ନିବାର ଶକ୍ତି ଥିବାର ଅଛି ନା? ଭଗବାନଙ୍କୁ ଚିହ୍ନିବାର ଶକ୍ତି ଥିବାର ଅଛି ଏବଂ ସେଇ ଶକ୍ତି ନଥିଲା। ତାର କାରଣ ଆମେ ପଢିବା ଆଗକୁ, ବହୁତ ସୁନ୍ଦର ଭାବରେ ତାର କାରଣ ଆସିବ ରହୁଛି। ଆଉ ଟିକେ ଅପେକ୍ଷା କରନ୍ତୁ, ତାର କାରଣ ଆସିବ, କାହିଁକି ସେ ଜାଣିପାରୁନଥିଲା।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ଅଭିମନ୍ୟୁ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଏ ଧୃଷ୍ଟଦ୍ୟୁମ୍ନ ଦ୍ରୌପଦଙ୍କର ପୁଅ ନା?
ହଁ, ଦ୍ରୁପଦଙ୍କର ପ୍ରିୟ ଧୃଷ୍ଟଦ୍ୟୁମ୍ନ।
ହଁ, ଯେ ଜୟଦ୍ରଥ କହିଲେ ଯେ ମୁଁ ସେଇଟା ଟିକେ ଡାଉଟ।
ହଁ। ହଁ, ତାପରେ ମୁଁ କହିଥିଲି ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କର ପୁତ୍ର। ଦ୍ରୁପଦ ଆକ୍ଚୁଆଲି ତାକୁ ପ୍ରାପ୍ତି କରିଥିଲେ ଯଜ୍ଞ ଦ୍ଵାରା, କେବଳ ଦ୍ରୋଣଙ୍କୁ ମାରିବା ପାଇଁ। ହଁ, ତାଙ୍କର ଜନ୍ମ କେବଳ ସେଥିପାଇଁ ହିଁ ହେଇଥିଲା।
ପ୍ରଭୁଜୀ, ଏଇପାଳି ଗୀତା ଶ୍ଲୋକର ଯୋଉ ଚାଣ୍ଟିଂ ଟା ଦିଆହେଇଛି, ଏଇଟା ବହୁତ ବଢିଆ ହେଇଛି।
କୋଉଟା କହିଲେ ପ୍ରଭୁଜୀ?
ମାନେ ଗୀତାର ଯୋଉ ଅଡିଓ କ୍ୟାସେଟ ଦିଆ ହେଇଛି।
ହଁ, ଇଏ ତ ଦିଆ ହଉଛି, ଆମର 4-5 ମାସ ହେଲା ଦିଆ ହଉଛି ଏଇଟା ବର୍ତ୍ତମାନ, ଆଗରୁ ତ ନଥିଲା।
ଆଜି। ମୁଁ ଏଇ ଆଚ୍ଛା।
ଠିକ ଅଛି। ହରେ କୃଷ୍ଣ ବିନୋଦ ପ୍ରଭୁଜୀ, ହରେ କୃଷ୍ଣ।
ଅନମ୍ୟୁଟ କରନ୍ତୁ ପ୍ରଭୁ।
ହରେ କୃଷ୍ଣ ସସ୍ମିତା ମାତାଜୀ କୁହନ୍ତୁ ନହେଲେ। ଅନମ୍ୟୁଟ କରିପାରୁନାହାନ୍ତି। ହଁ, କୁହନ୍ତୁ ସସ୍ମିତା ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଗୀତା ଜୟନ୍ତୀ କେବେ ପାଳନ କରାଯାଏ?
ମାର୍ଗଶିର ଶୁକ୍ଳ ଏକାଦଶୀ।
ପାଞ୍ଜିରେ କିନ୍ତୁ ଶୁକ୍ଳ ପକ୍ଷ ତୃତୀୟାରେ
ତ୍ରୟୋଦଶୀରେ ଲେଖା ହେଇଛି।
ହଁ।
ଠିକ ପ୍ରଭୁଜୀ।
ଏକାଦଶୀରେ ହିଁ ଗୀତାର ପ୍ରବାହ ହେଇଥିଲା। କିଛି ଜଣ କହନ୍ତି ମତରେ ଯେ ଏହାକୁ ତୃତୀୟ ଦିବସରେ ମାନେ ବୁଝିବାକୁ ଚାହିଁଥିଲେ, ଧୃତରାଷ୍ଟ୍ର ସେଇଟାକୁ ବୁଝିବାକୁ ଚାହିଁଥିଲେ। ଯେମିତିକି କିମ ଅକୁର୍ବତ ସଞ୍ଜୟ, ସେମାନେ କ'ଣ କରୁଥିଲେ, ଅର୍ଥାତ୍ ଯାହା କରିସାରିଲେଣି ସେଇ ଜିନିଷକୁ ବର୍ଣ୍ଣନା ହେଇଥିଲା। ତେଣୁ ସେମାନେ କହନ୍ତି ଯେ 2 ଦିନ ପରେ ଏହାକୁ ତୃତୀୟ ଦିବସରେ ଏହାକୁ ବର୍ଣ୍ଣନା କରିଥିଲେ ସଞ୍ଜୟ। ସେଇ ହିସାବରେ କେତେଜଣ ଗୀତାକୁ ସେଠି ଯେହେତୁ ପ୍ରକଟ ହେଇଥିଲା ତାକୁ ଗୀତା ଜୟନ୍ତୀ ବୋଲି କହିଥାନ୍ତି। କିନ୍ତୁ ଯେହେତୁ ଯାହାହେଲେ ବି ଭଗବତ ଗୀତା କୃଷ୍ଣ କେବେ ପ୍ରଦାନ କରିଥିଲେ? ଏକାଦଶୀ ଦିନ ହିଁ ପ୍ରଦାନ କରିଥିଲେ। ଏ ପ୍ରକାର ବର୍ଣ୍ଣନା ଅଛି।
ହେଲେ ପ୍ରଭୁଜୀ, ଆମେ ଗୀତା ଜୟନ୍ତୀ ଶୁକ୍ଳ ପକ୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷ
ହଁ, ଶୁକ୍ଳ ଏକାଦଶୀ ଦିନ ହିଁ ଆମେ ପାଳନ। ଏବେ ବି ଗତ 4 ତାରିଖ ଦିନ ଗୀତା ଜୟନ୍ତୀ ଥିଲା ଏବଂ ଏହି 15 ଦିନ ପର୍ଯ୍ୟନ୍ତ ଆମର ଗୀତା ମାରାଥନ ବି ଚାଲିଛି। ଭଗବତ ଗୀତା ବଣ୍ଟନ ଏବଂ ବିଭିନ୍ନ ପ୍ରକାର ଗୀତା କମ୍ପିଟିସନ୍, ଏସବୁ କାର୍ଯ୍ୟକ୍ରମ ବି ଚାଲିଛି ଆମର ଏହି ଭଗବତ ଗୀତା ଜୟନ୍ତୀ ଉପରେ। ଶୁକ୍ଳ ଏକାଦଶୀ ହିଁ ରହିବ। ହରେ କୃଷ୍ଣ।
ଧନ୍ୟବାଦ ଗୁରୁଜୀ।
ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ।
ପ୍ରଶ୍ନ ପଚାରିବି।
ହଁ।
ହ୍ୟାଲୋ।
ହରେ କୃଷ୍ଣ।
ହରେ କୃଷ୍ଣ ଭାଇ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ମୁଁ ପଚାରିବାକୁ
ହଁ, କୁହନ୍ତୁ ଉଷାଣୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ପଞ୍ଚ ପାଣ୍ଡବ ଯେମିତି ଯୁଧିଷ୍ଠିର ମହାରାଜ ଧର୍ମ ପରାୟଣ ଥିଲେ, ଭୀମ ଶ୍ରେଷ୍ଠ ଗଦାଧର ଥିଲେ, ଅର୍ଜୁନ ଧନୁର୍ଧାରୀ ଥିଲେ। ପ୍ରଭୁଜୀ, ନକୁଳ ସହଦେବ ଜଣେ କିଏ ଶାସ୍ତ୍ରଜ୍ଞ ନକୁଳ ନା ପ୍ରଭୁଜୀ?
ହଁ, ଶାସ୍ତ୍ରବିଦିତ ଥିଲେ, ନକୁଳ ଥିଲେ ଏବଂ ସେମାନେ ଗଦାରେ ମଧ୍ୟ ଏବଂ ମଲ୍ଲଯୋଦ୍ଧାରେ ମଧ୍ୟ ନିପୁଣ ଥିଲେ।
ସହଦେବ
କିଏ କାହାକୁ କମ୍ ନଥିଲେ। ସମସ୍ତଙ୍କ ପାଖରେ କିଛି କିଛି ଜ୍ଞାନ ହଁ, କିଛି କିଛି ଜ୍ଞାନ ସମସ୍ତଙ୍କ ପାଖରେ ଥିଲା ମଧ୍ୟ।
ନକୁଳ। ପ୍ରଭୁଜୀ, ନକୁଳ କହିପାରୁଥିଲେ ନା ଭବିଷ୍ୟତରେ କଣ ହବ ଦେଖିକି ତାଙ୍କ ପାଖରେ ସେ ଜ୍ଞାନ ଥିଲା ନା ପ୍ରଭୁଜୀ?
ହଁ, ତାହାର ବି ବର୍ଣ୍ଣନା କିଛି କିଛି ଜାଗାରେ ଅଛି। ଆକ୍ଚୁଆଲି ପ୍ରଭୁଜୀ, ମାତାଜୀ, କ'ଣ ହୁଏ ନା ବିଭିନ୍ନ ନିଜସ୍ୱ କଥାକୁ ମଧ୍ୟ ବା ବିଭିନ୍ନ ତଥ୍ୟକୁ ବାହାରୁ ଆଣି ମଧ୍ୟ କିଛି କିଛି ବ୍ୟବହାର ହେଇଛି କିଛି କିଛି ଜାଗାରେ। ଯେମିତିକି ରାମାୟଣରେ ବାଲ୍ୟ ମାନେ ଓରିଜିନାଲ ସଂସ୍କୃତ ରାମାୟଣରେ ଯାହା ଥିଲା, ଆଉ କିଛି ଅନ୍ୟ ଜାଗାରେ ଆଉ କିଛି ଅଛି। ତ ସେମିତି କିଛି କିଛି ମାନେ ଆସୁଛି ଏପଟ ସେପଟ ହେଇକିରି। କିନ୍ତୁ ଯାହା ହଉ, ମୂଳତଃ ଶାସ୍ତ୍ରରେ ଯାହା ରଚନା ହେଇଛି ମୂଳ ବିଷୟ ଏବଂ ଇଏ ତ ଆମର ଭଗବତ ଗୀତା, ଯାହାକି ସମ୍ପୂର୍ଣ୍ଣ ରୂପେ ଭଗବାନ କହିଛନ୍ତି, ଆମେ ଶୁଣୁଛେ। ତ ସେଥିରେ ଏପଟ ସେପଟ କିଛି ମତଭେଦ ନ ରହୁ। ହରେ କୃଷ୍ଣ। ହରେ କୃଷ୍ଣ। ବିନୋଦ ଚନ୍ଦ୍ର ପ୍ରଭୁଜୀ, ବିନୋଦ ପ୍ରଭୁଜୀ ଅନମ୍ୟୁଟ କରିପାରୁନାହାନ୍ତି। ଠିକ ଅଛି। ହରେ କୃଷ୍ଣ ଜଗନ୍ନାଥ ପ୍ରଭୁଜୀ।
ପ୍ରଭୁ, ଜଣେ ମାତାଜୀ କଣ ପଚାରୁଥିଲେ।
ହଁ।
ମ୍ୟୁଟ।
ହରେ କୃଷ୍ଣ।
ହ୍ୟାଲୋ।
ହଁ, ମାତାଜୀ କୁହନ୍ତୁ। ହରେ କୃଷ୍ଣ ସୁଜାତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ୟାକୁ ଗୀତା ବୋଲି କାହିଁକି ନାଁ ଦିଆଗଲା?
ଗୀତ ମାନଙ୍କର ଗୁଚ୍ଛ, ଭଗବାନ ଏହାକୁ ଗୀତ ଆକାରରେ କହିଥିଲେ, ଗୀତ ମାନଙ୍କର ଗୁଚ୍ଛ, ସେଥିରୁ ସିଏ ଗୀତା।
ଗୀତ ବୋଲି କେମିତି କହିପାରିବା ୟାକୁ? ଇଏ ତ ସଂସ୍କୃତ ଶ୍ଲୋକ ଗୁଡିକ।
ହଁ, ଇଏ ସଂସ୍କୃତ ଶ୍ଲୋକ। ଦେଖନ୍ତୁ, ମାନେ ଶ୍ଲୋକ ହିଁ ରହିଲା, ଶ୍ଲୋକର ଆଉ ସେଇ ସମୟରେ ସଂସ୍କୃତ ଯେହେତୁ ଭାଷା ଥିଲା, ସେଇ ସଂସ୍କୃତ ଭାଷାରେ ହିଁ ମାନେ କଥୋପକଥନ ହେଇଥିଲା। କିନ୍ତୁ ପ୍ରକୃତରେ ମାନେ ଯାହାକି ଛନ୍ଦ ଆବୃତ କରାଯାଏ ସେଇଟା ହେଉଛି ଗୀତ। ଇଏ ଛନ୍ଦ ଆବୃତ, ଏଥିରେ ଭଗବତ ଗୀତାରେ ଚାରୋଟି ଛନ୍ଦ ବ୍ୟବହାର କରାଯାଇଛି। ଚାରୋଟି ଛନ୍ଦରେ ଏ ଭଗବତ ଗୀତାକୁ ଭଗବାନ କୃଷ୍ଣ କହିଥିଲେ। ତ ସେଥିପାଇଁ ଇଏ ଗୀତମାନଙ୍କର ହିଁ ଗୁଚ୍ଛ।
ସେ ଚାରିଟି ଛନ୍ଦ କଣ କଣ ଜାଣିଛନ୍ତି?
ସେଇଟା ମୋ ପାଖରେ ବର୍ତ୍ତମାନ ନାହିଁ ମାତାଜୀ, ମୋର ବି ମାନେ ନାହିଁ, କିନ୍ତୁ ଚାରିଟା ଛନ୍ଦ ଆମର ମନେ ଅଛି। ଚାରିଟା ଛନ୍ଦ ମୁଁ ଆପଣଙ୍କୁ କହିବି, ପରେ କହିଦେବି।
ଠିକ ଅଛି।
ଠିକ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ।
ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ତ୍ରିଷ୍ଟୁପ ଅନୁଷ୍ଠୁପ ମାନେ ଛନ୍ଦ ନା କଣ?
ହଁ, ନାଇଁ, ସେଇଟା ହେଉଛି ମାନେ ମନ୍ତ୍ରର ଛନ୍ଦ। ସଙ୍ଗୀତର ଛନ୍ଦ, ମନ୍ତ୍ରର ଛନ୍ଦ ତଫାତ ଅଛି। ମନ୍ତ୍ରର ଛନ୍ଦ ଯୋଉଟାକି ଗାୟତ୍ରୀ ଛନ୍ଦ, ତ୍ରିଷ୍ଟୁପ ଛନ୍ଦ, ଅନୁଷ୍ଠୁପ ଛନ୍ଦ ଯୋଉଟା କରାଯାଏ, ସେଇଟା ମନ୍ତ୍ରର ଛନ୍ଦ।
ମନ୍ତ୍ର ଛନ୍ଦ।
ଆଉ ସଙ୍ଗୀତର ଯେମିତିକି ଛନ୍ଦ ସବୁ ଅଛି ବିଭିନ୍ନ, ରସକଲ୍ଲୋଳ ଭାବ, ଏସବୁ ବିଭିନ୍ନ ପ୍ରକାର ଛନ୍ଦ ଅଛି। ମାନେ କାହାକୁ କେଉଁ ପ୍ରକାର, ଏଗୁଡ଼ାକ ସବୁ ସାଧାରଣତଃ ସାମବେଦରେ ବର୍ଣ୍ଣିତ ଥାଏ। ସାମବେଦରେ ବର୍ଣ୍ଣିତ ଥାଏ କେଉଁ ଶ୍ଲୋକକୁ କେଉଁ ପ୍ରକାର ଆବୃତ କରିବା, ଏ ସାମବେଦରେ ବର୍ଣ୍ଣନା ଥାଏ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ରଖିବା ଟାଇମ୍।
ହଁ, ହରେ କୃଷ୍ଣ। ସୁସ୍ମିତା ମାତାଜୀ କିଛି କହିପାରିବେ?
କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ମୋର ଗୋଟେ ପ୍ରଶ୍ନ ଥିଲା କି ଆଜ୍ଞା ପ୍ରଭୁଜୀ, ତ କଳି ଯୁଗରେ ତ ଏଇ ରାଗ, ହିଂସା, କ୍ରୋଧ ଏସବୁ ଜିନିଷ କଳି ଯୁଗରେ ହିଁ ଆସିଥିଲା, ଯାହାକି ଆମେ ମାନେ ଜାଣୁଛୁ। ତ ଦ୍ୱାପର ଯୁଗରେ ବି ଏସବୁ ଥିଲା କି? ମାନେ ଯଦି ଏସବୁ ଜିନିଷ ନଥାନ୍ତା ତ ମହାଭାରତ ହିଁ ନଥାନ୍ତା। ତ ସେଥିରେ ତ କଳି ନଥିଲେ ନା?
କଳି ନଥିଲେ, କଳି ନଥିଲେ।
ହରେ କୃଷ୍ଣ।
କିନ୍ତୁ କାହିଁକି ଏ ଜିନିଷ ହେଲା ଆମେ ଆଗକୁ ପଢିବା। ଏସବୁ ଜିନିଷ କାହିଁକି ପ୍ରାପ୍ତ ହେଲା, ଦୁର୍ଯ୍ୟୋଧନଙ୍କର ଏଇ ପ୍ରବୃତ୍ତି କାହିଁକି ରହିଥିଲା ଏବଂ କାହିଁକି ପ୍ରାପ୍ତ ହେଲା, ମନୁଷ୍ୟରେ ପ୍ରବୃତ୍ତି ଆସେ କେଉଁଠୁ, ସେ ବିଷୟରେ ଆମେ ଆଗକୁ ବିସ୍ତୃତ ଭାବରେ ପଢ଼ିବା ମାତାଜୀ। ଆଉ ଟିକେ ଅପେକ୍ଷା କରିବା, ଆପଣ ବିସ୍ତୃତ ପ୍ରାପ୍ତ କରିଯିବେ। ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ଅତି ଶୀଘ୍ର ପ୍ରାପ୍ତ କରିଯିବେ। ଆମେ ପଢ଼ିବା ଏସବୁ ଜିନିଷ। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା କିଏ ଲେଖିଥିଲେ ଆଜ୍ଞା, ତାଙ୍କ ନାଁ କଣ ଆଜ୍ଞା କହିପାରିବେ କି?
ଦେଖନ୍ତୁ, ଗୀତା ତ ପ୍ରଭୁଜୀ ଆକ୍ଚୁଆଲି ବ୍ୟାସଦେବ ତାକୁ ଲେଖିଥିଲେ। ବ୍ୟାସଦେବ କହିଥିଲେ ଏବଂ ଶ୍ରୀ ଗଣେଶ ଲେଖିଥିଲେ। ଇଏ ତ ବର୍ଣ୍ଣନା ଅଛି, ଯେହେତୁ ଇଏ ମହାଭାରତରୁ ଆସିଛି, ମହାଭାରତ
ଗଣେଶଙ୍କର ତ ହାତୀ ମୁଣ୍ଡ ରହିଛି, ସେଇଟା କଣ ସତ୍ୟ ଥିଲା ଆଜ୍ଞା?
ଦେଖନ୍ତୁ, ଯଦି ସତ୍ୟତା ଯଦି ଆମେ ଆରମ୍ଭ କରିବା, ସିଏ ଶାସ୍ତ୍ର ତର୍କକୁ ଯିବ।
ଆଜ୍ଞା ଆଜ୍ଞା।
ତ ଗଣେଶଙ୍କର ସିନା ହାତୀ ମୁଣ୍ଡ ଥିଲା, ହସ୍ତ ତ ଥିଲା, ସେ ତ ଲେଖୁଥିଲେ। ସେ ତ ହାତୀ ନଥିଲେ।
ବ୍ୟାସଦେବ ତ ପ୍ରକୃତ ନାମ କଣ ସାର୍ କହିପାରିବେ କି? ଲେଖିଥିଲେ ଗୀତାଟା, ଗୀତା କିଏ ଲେଖିଥିଲେ ତାଙ୍କ ନାମଟା ଜାଣିବାର ଥିଲା।
କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସଦେବଙ୍କର ପୁରା ନାମ ହେଲା କୃଷ୍ଣ ଦ୍ୱୈପାୟନ ବ୍ୟାସ। ସିଏ ପ୍ରକୃତରେ ଡାକିଥିଲେ ଏବଂ ଗଣେଶ ତାକୁ ଲେଖିଥିଲେ। ସେ ବି ସର୍ତ୍ତ ଭିତ୍ତିକ ଥିଲା। ଗଣେଶ ସର୍ତ୍ତ ରଖିଥିଲେ ଯେ ଆପଣ ଡାକିବାରେ କୌଣସି ଜାଗାରେ ବନ୍ଦ କରିବେନି, ଯଦି ବନ୍ଦ କରିବେ ମୁଁ ଛାଡ଼ି ଦେଇ ପଳେଇବି। ବ୍ୟାସଦେବ ତାକୁ ଚିନ୍ତା କରି କହିଲେ, ଆପଣ ନ ବୁଝିକିରି କିଛି ଲେଖିବେନି, ଯଦି ଆପଣ ନ ବୁଝିକିରି ଲେଖିବେ ତେବେ ମୁଁ ଆଉ କହିବିନି, ଡେରି କରିବି, ଆପଣ ମୁଁ ସେତିକି ସମୟ ନେବି। ତ ସେଥିପାଇଁ ବ୍ୟାସଦେବ କ'ଣ କରନ୍ତି, ଏଇ ପ୍ରକାର ଛନ୍ଦ ସେ ବର୍ଣ୍ଣନା କରନ୍ତି, ଯାହାଫଳରେ ଗଣେଶଙ୍କୁ ବୁଝିବା ପାଇଁ ସମୟ ଲାଗିଥାଏ ଏବଂ ସେ ଭିତରେ ବ୍ୟାସଦେବ ଅନ୍ୟ ଛନ୍ଦକୁ ବ୍ୟବହାର କରିଥାନ୍ତି। ଏଇ ପ୍ରକାର କଥା ଅଛି। ତ ସେଇ ପ୍ରକାର ଭାବରେ ମହାଭାରତ ରଚନା ହେଇଥିଲା ଏବଂ ମହାଭାରତର ଭୀଷ୍ମ ପର୍ବରୁ ଏହି ଭଗବତ ଗୀତା ଆଦୃତ କରାଯାଇଛି।
ଆଜ୍ଞା ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଠିକ ଅଛି, ଚାର୍ଟରେ ତ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ?
ନା, ଚାର୍ଟରେ ପ୍ରଶ୍ନ ନାହିଁ ପ୍ରଭୁ, ରଖିବା।
ଠିକ ଅଛି, ଆଜି ବହୁତ ସମୟ ହେଲାଣି, ପ୍ରଥମ ଦିନ ଆଉ ଶେଷ ଦିନ ଟିକେ ସମୟ ରହେ। ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ ଆସନ୍ତାକାଲି ବି ନେଇପାରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ କି। ସମସ୍ତେ ମହାମନ୍ତ୍ର କରିବା। ହାତ ଉପରକୁ ଟେକି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହୋଇ ଗୋଟିଏ ଥର ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।